ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 4ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1ର 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ କୌଣସି ବିଷୟ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 3 ନମ୍ବର ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 3 ମାର୍କ ଅଟେ। ପ୍ରଥମ ପ୍ରଶ୍ନଟି ହେଉଛି, ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ଉଲ୍ଲେଖ କର। What are the characteristics of party system? ଦଳୀୟ ବ୍ୟବସ୍ଥା ସାମ୍ବିଧାନିକ ପଦ୍ଧତିରେ କ୍ଷମତା ହାସଲ କରେ। ନା ପ୍ରଥମ ଲକ୍ଷଣଟି କ'ଣ ଅଟେ ଦଳୀୟ ବ୍ୟବସ୍ଥାର? ନା ଦଳୀୟ ବ୍ୟବସ୍ଥା ସାମ୍ବିଧାନିକ ପଦ୍ଧତିରେ କ୍ଷମତା ହାସଲ କରେ। ଏହା ଜାତୀୟ ସ୍ୱାର୍ଥକୁ ଅଗ୍ରାଧିକାର ଦେଇଥାଏ। ଏହା କେତେକ ମୌଳିକ ବିଷୟରେ ସହମତି ଉପରେ ପର୍ଯ୍ୟବେସିତ ଅଟେ। ଏହା ଦଳେ ଲୋକଙ୍କର ସୁସଂଗଠନ ଓ ସ୍ଥାୟିତ୍ୱ ଥିବା ସଂଘ। ଏମାନଙ୍କର ନିର୍ଦ୍ଦିଷ୍ଟ ନୀତି ଓ ଆଦର୍ଶ ରହିଥାଏ। ଶେଷରେ କ'ଣ ରହିଲା ନା ସ୍ୱାର୍ଥ ଲକ୍ଷ୍ୟର ସାଦୃଶ୍ୟ। ଏହି ସମସ୍ତ ବିଷୟ କ'ଣ ଅଟେ? ଏହି ସମସ୍ତ ବିଷୟ ହେଉଛି ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟାବଳୀ ଉଲ୍ଲେଖ କର। What are the function of political parties? ତ ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟାବଳୀ ଗୁଡ଼ିକ ହେଉଛି, ପ୍ରଥମ କାର୍ଯ୍ୟାବଳୀ ଦେଖିବା, ଏମାନେ ରାଜନୈତିକ ପ୍ରକ୍ରିୟାରେ ଏକତ୍ରୀକରଣ ଓ ସ୍ଥାୟୀକରଣ କରିଥାନ୍ତି। ନୀତି ନିର୍ଦ୍ଧାରଣ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତି। ନିର୍ବାଚନରେ ଅଂଶଗ୍ରହଣ ଓ ସରକାର ଗଠନ କରନ୍ତି। ଜନମତକୁ ସୁଶିକ୍ଷିତ ଓ ପରମାର୍ଜିତ କରିଥାନ୍ତି। ଏଗୁଡ଼ିକ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାନ୍ତି। ଏଗୁଡ଼ିକ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାନ୍ତି। ଏହି ସମସ୍ତ ବିଷୟ କ'ଣ ଅଟେ ନା ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟାବଳୀ ଗୁଡ଼ିକ ଅଟେ। ଦଳୀୟ ବ୍ୟବସ୍ଥାର ଉପକାରିତା ଗୁଡ଼ିକ ଉଲ୍ଲେଖ କର। What are the merit of party system? ଦଳୀୟ ବ୍ୟବସ୍ଥା ଜନମତ ସୃଷ୍ଟି, ପରିପ୍ରକାଶ ଓ ପରିମାର୍ଜିତ କରିବାରେ ସାହାଯ୍ୟ କରେ। ତ ଦଳୀୟ ବ୍ୟବସ୍ଥା କ'ଣ କରିଥାଏ ନା ଦଳୀୟ ବ୍ୟବସ୍ଥା ଜନମତ ସୃଷ୍ଟି, ପରିପ୍ରକାଶ ଓ ପରିମାର୍ଜିତ କରିବାରେ ସାହାଯ୍ୟ କରେ। ଏହା ସରକାରଙ୍କୁ ଜନସାଧାରଣଙ୍କର ନିକଟରେ ଉତ୍ତରଦାୟୀ କରାଇଥାଏ। ଏହା ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଯୋଗ, ସହଯୋଗ ଓ ଐକ୍ୟ ପ୍ରତିଷ୍ଠା କରେ। ଏହାଦ୍ୱାରା ବ୍ୟବସ୍ଥାପକ ସଭାରେ ବିଧେୟକ ଗୁଡ଼ିକର ଉତ୍ତମ ପରୀକ୍ଷା ହୋଇପାରିଥାଏ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଦଳୀୟ ବ୍ୟବସ୍ଥାର ଉପକାରିତା ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଆଉ ଦୁଇଟି ରହିଛି ଉପକାରିତା। ଏହା ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପଦ୍ଧତିରେ ସରକାରର ପରିବର୍ତ୍ତନ ଆଣିଥାଏ। ଏହି ବ୍ୟବସ୍ଥା ଲୋକମାନଙ୍କୁ ରାଜନୀତିର ଶିକ୍ଷା ପ୍ରଦାନ କରେ। ଏହି ସମସ୍ତ କ'ଣ ଅଟେ ନା ଏହି ସମସ୍ତ ହେଉଛି ଦଳୀୟ ବ୍ୟବସ୍ଥାର ଉପକାରିତା ଗୁଡ଼ିକ ଅଟେ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଦଳୀୟ ବ୍ୟବସ୍ଥାର ଅପକାରିତା ଗୁଡ଼ିକ ଉଲ୍ଲେଖ କର। What are the demerit of party system? ଦଳୀୟ ବ୍ୟବସ୍ଥା ବ୍ୟକ୍ତିର ସ୍ୱାଧୀନତାକୁ ନଷ୍ଟ କରିଦେଇଥାଏ। ଦଳୀୟ ବ୍ୟବସ୍ଥା କ'ଣ କରେ ନା ବ୍ୟକ୍ତିର ସ୍ୱାଧୀନତାକୁ ନଷ୍ଟ କରିଦେଇଥାଏ। ଏହି ବ୍ୟବସ୍ଥା ଦାୟିତ୍ୱହୀନ ସମାଲୋଚନା କରିଥାଏ। ଆଞ୍ଚଳିକ ରାଜନୀତିକୁ ଦ୍ୱନ୍ଦ୍ୱପୂର୍ଣ୍ଣ କରିଦେଇଥାଏ। ସ୍ୱାର୍ଥନ୍ୱେଷୀ ସୁବିଧାବାଦୀ ରାଜନୀତିଜ୍ଞମାନେ ନିଜ ସ୍ୱାର୍ଥର ଚରିତାର୍ଥ ନିମନ୍ତେ ନିରୀହ ଜନସାଧାରଣଙ୍କୁ ବ୍ୟବହାର କରିଥାନ୍ତି। ଏହି ବ୍ୟବସ୍ଥା ଧନୀ ଲୋକଙ୍କର ସଖୀ କଣ୍ଡେଇ ସାଜିଥାଏ।
ଏହି ବ୍ୟବସ୍ଥାରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ଯେକୌଣସି ଉପାୟରେ ଜିତିବା ପାଇଁ ଲୋକମାନଙ୍କୁ ଭୟଭୀତ କରାଇ ଚରିତ୍ର ସଂହାର, ଅପପ୍ରଚାର, ଗୁଜବ ଆଦି ମାଧ୍ୟମରେ ପ୍ରଭାବିତ କରିଥାନ୍ତି। ଏହି ସମସ୍ତ ପ୍ରକ୍ରିୟା କ'ଣ ଅଟେ ନା ଦଳୀୟ ବ୍ୟବସ୍ଥାର ଅପକାରିତା ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଏକଦଳୀୟ ବ୍ୟବସ୍ଥାର ସୁଗୁଣ ଉପକାରିତା ଗୁଡ଼ିକ ଉଲ୍ଲେଖ କର। What are the merit of one party system? ତ ଉତ୍ତରଟି ଦେଖିବା, ଏହି ବ୍ୟବସ୍ଥାରେ ଦକ୍ଷ, ଦୃଢ଼ ଓ ସ୍ଥାୟୀ ସରକାର ଗଠିତ ହୋଇଥାଏ। ଏହା ସାମାଜିକ ଓ ଅର୍ଥନୈତିକ ପ୍ରଗତିକୁ ତ୍ୱରାନ୍ୱିତ କରିଥାଏ। ଏହା ସ୍ୱଳ୍ପ ବ୍ୟୟ ସାପେକ୍ଷ ବ୍ୟବସ୍ଥା ଅଟେ। ଏହା ଜାତୀୟ ଏକତା, ସଂହତି ଓ ଶୃଙ୍ଖଳାକୁ ଦୃଢ଼ କରିଥାଏ। ଏହା ଜରୁରୀକାଳୀନ ପରିସ୍ଥିତିରେ ସରକାରଙ୍କୁ ଶୀଘ୍ର ଏକ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସାହାଯ୍ୟ କରେ। ଏହା ଦେଶକୁ ବିଭାଜନରୁ ରକ୍ଷା କରିଥାଏ। ଏହି ସମସ୍ତ ବିଷୟ କ'ଣ ଅଟେ? ଏହି ସମସ୍ତ ବିଷୟ ହେଉଛି ଏକ ଦଳୀୟ ବ୍ୟବସ୍ଥାର ସୁଗୁଣ ବା ଉପକାରିତା ଗୁଡ଼ିକ ଅଟେ। ଏକ ଦଳୀୟ ବ୍ୟବସ୍ଥାର ଦୁର୍ଗୁଣ ଓ ଅପକାରିତା ଗୁଡ଼ିକ ଉଲ୍ଲେଖ କର। What are the demerit of one party system? ଏହା ବ୍ୟକ୍ତିର ସ୍ୱାତନ୍ତ୍ରତାକୁ ନଷ୍ଟ କରୁଥିବା ଯୋଗୁଁ ଗଣତନ୍ତ୍ରର ବିରୋଧୀ ଅଟେ। ଏହା ମାନବିକ ମୂଲ୍ୟବୋଧର ବିନାଶକାରୀ ଅଟେ। ଏହା ଉଗ୍ର ଜାତୀୟତାବାଦ, ସାମ୍ରାଜ୍ୟବାଦ, ହିଂସା ଓ ଯୁଦ୍ଧକୁ ଉତ୍ସାହିତ କରିଥାଏ। ତ ଉଗ୍ର ଜାତୀୟତାବାଦ, ସାମ୍ରାଜ୍ୟବାଦ, ହିଂସା ଓ ଯୁଦ୍ଧକୁ କ'ଣ କରିଥାଏ ନା ଏହା ଉତ୍ସାହିତ କରିଥାଏ। ଏହା ଏକଛତ୍ରବାଦ ସହ ସମାନ ଓ ସ୍ୱେଚ୍ଛାଚାରୀ ଶାସନ ପ୍ରତିଷ୍ଠା କରିଥାଏ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଦଳୀୟ ବ୍ୟବସ୍ଥାର ଦୁର୍ଗୁଣ ଗୁଡ଼ିକ ଅଟେ। ଏହା ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବ୍ୟାପାରରେ ବ୍ୟକ୍ତିତ୍ୱର ସ୍ୱାତନ୍ତ୍ର୍ୟ ଉପଯୋଗ ଓ ସ୍ୱତଃ ପ୍ରବୃତ୍ତିକୁ ନଷ୍ଟ କରିଦେଇଥାଏ। ଏହି ବ୍ୟବସ୍ଥାରେ ରାଜନୈତିକ ସିଦ୍ଧାନ୍ତ ଜନମତ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଦ୍ୱିଦଳୀୟ ବ୍ୟବସ୍ଥାର ଉପକାରିତା ବା ସୁଗୁଣ ଗୁଡ଼ିକ ଉଲ୍ଲେଖ କର। What are the merit of bi party system? ଉତ୍ତରଟି ଦେଖିବା, ଦ୍ୱିଦଳୀୟ ବ୍ୟବସ୍ଥା ଲୋକପ୍ରତିନିଧିମୂଳକ ସରକାର ଗଠନ କରିବାରେ ସହାୟକ ହୋଇଥାଏ। ଦ୍ୱିଦଳୀୟ ବ୍ୟବସ୍ଥା ଲୋକପ୍ରତିନିଧିମୂଳକ ସରକାର ଗଠନ କରିବାରେ କ'ଣ ହୋଇଥାଏ ନା ସହାୟକ ହୋଇଥାଏ। ଏଥିରେ ମତଦାନ ସହଜ ଓ ସରଳ ହୋଇଥାଏ। ଏହା ଏକ ଦୃଢ଼ ସରକାର ଓ ଦାୟିତ୍ୱ ସମ୍ପନ୍ନ ଦୃଷ୍ଟି ବିରୋଧ ଦଳ ମଧ୍ୟରେ ସମନ୍ୱୟ ଆଣିଥାଏ। ଏହା ଦଳବଦଳ ଓ ମିଳିତ ସରକାର ପ୍ରଭାବରୁ ଶାସନ ମୁକ୍ତ କରିଥାଏ। ଏହି ବ୍ୟବସ୍ଥାରେ ବିରୋଧୀ ଦଳ ଦାୟିତ୍ୱ ସମ୍ପନ୍ନ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସଂସଦୀୟ ଗଣତନ୍ତ୍ରରେ ଏକ ସ୍ଥାୟୀ ମନ୍ତ୍ରିମଣ୍ଡଳ ଗଠନ ନିମନ୍ତେ ଦ୍ୱିଦଳୀୟ ବ୍ୟବସ୍ଥା ଅତ୍ୟନ୍ତ ଉପଯୋଗୀ ଅଟେ। ତ ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ଅଟେ ନା ଦ୍ୱିଦଳୀୟ ବ୍ୟବସ୍ଥାର ଉପକାରିତା ଗୁଡ଼ିକ ବା ସୁଗୁଣ ଗୁଡ଼ିକ ଅଟେ। ଦ୍ୱିଦଳୀୟ ବ୍ୟବସ୍ଥାର ଅପକାରିତା ବା ଦୁର୍ଗୁଣ ଗୁଡ଼ିକ ଉଲ୍ଲେଖ କର। What are the demerit of bi party system? ଉତ୍ତରଟି ଦେଖିବା, ଦ୍ୱିଦଳୀୟ ବ୍ୟବସ୍ଥାରେ ଦେଶରେ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ତୃତୀୟ ପନ୍ଥା ଅଭାବ ପରିଲକ୍ଷିତ ହୋଇଥାଏ। ନା ଦ୍ୱିତୀୟ ଦଳ ବ୍ୟବସ୍ଥାରେ ଦେଶର ବିଭିନ୍ନ ସମସ୍ୟା ସମାଧାନ କରିବା ନିମନ୍ତେ କ'ଣ ହୋଇଥାଏ ନା ତୃତୀୟ ପନ୍ଥାର ଅଭାବ ପରିଲକ୍ଷିତ ହୋଇଥାଏ। ଏହି ବ୍ୟବସ୍ଥାରେ ଜନସାଧାରଣଙ୍କର ବିବିଧ ସ୍ୱାର୍ଥ ଯଥାର୍ଥ ପ୍ରତିନିଧିତ୍ୱ ହୋଇପାରେ ନାହିଁ। ଏହା ବ୍ୟବସ୍ଥାରେ ଜନସାଧାରଣଙ୍କର ବିବିଧ ସ୍ୱାର୍ଥ ଯଥାର୍ଥ ପ୍ରତିନିଧିତ୍ୱ ହୋଇପାରେ ନାହିଁ। ଏହି ବ୍ୟବସ୍ଥା ଦେଶକୁ ଦୁଇଟି ପୃଥକ ବିରୋଧୀ ଶିବିରରେ ପରିଣତ କରିଥାଏ। ଏହି ବ୍ୟବସ୍ଥାରେ ବ୍ୟବସ୍ଥାପିକାର ସମ୍ମାନ ହ୍ରାସ ପାଏ ଏବଂ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ କ୍ଷୁଣ୍ଣ ହୋଇଥାଏ।
ତ ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ ହୋଇଥାଏ ନା ବ୍ୟବସ୍ଥାପିକାର ସମ୍ମାନ ହ୍ରାସ ପାଏ ଏବଂ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ କ୍ଷୁଣ୍ଣ ହୋଇଯାଇଥାଏ। ଏହି ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳର ଏକଛତ୍ରବାଦ ବୃଦ୍ଧି ଘଟିଥାଏ। ଏହି ବ୍ୟବସ୍ଥାରେ ସଂଖ୍ୟାଲଘୁ ବ୍ୟକ୍ତିମାନଙ୍କର ପ୍ରତିନିଧି ହୋଇପାରେ ନାହିଁ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଦ୍ୱିଦଳୀୟ ବ୍ୟବସ୍ଥାର ଅପକାର ବା ଦୁର୍ଗୁଣ ଗୁଡ଼ିକ ଅଟେ। ବହୁଦଳୀୟ ବ୍ୟବସ୍ଥାର ଉପକାରିତା ସୁଗୁଣ ଗୁଡ଼ିକ ଉଲ୍ଲେଖ କର। What are the merit of multi party system? ବହୁଦଳୀୟ ବ୍ୟବସ୍ଥାରେ ବିଭିନ୍ନ ମତାବଲମ୍ବୀମାନେ ସଂଗଠିତ ହୋଇ ବ୍ୟବସ୍ଥାପିକାରେ ପ୍ରତିନିଧିତ୍ୱ ଲାଭ କରିବା ସୁଯୋଗ ପାଇଥାନ୍ତି। ନା ବହୁଦଳୀୟ ବ୍ୟବସ୍ଥାରେ ବିଭିନ୍ନ ମତାବଲମ୍ବୀମାନେ ସଂଗଠିତ ହୋଇ କ'ଣ କରିଥାନ୍ତି ନା ବ୍ୟବସ୍ଥାପିକାରେ ପ୍ରତିନିଧିତ୍ୱ ଲାଭ କରିବା ସୁଯୋଗ ପାଇଥାନ୍ତି। ଏହା ନିର୍ବାଚକଙ୍କ ରାଜନୈତିକ ଚାହିଦାର ପରିସରକୁ ସମ୍ପ୍ରସାରଣ କରିଥାଏ। ଏହା କ'ଣ କରିଥାଏ ନା ଏହା ନିର୍ବାଚକଙ୍କର ରାଜନୈତିକ ଚାହିଦାର ପରିସରକୁ ସମ୍ପ୍ରସାରଣ କରିଥାଏ। ଏହି ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳର ଏକଛତ୍ରବାଦ ଆଶଙ୍କା ନଥାଏ। ଏହି ବ୍ୟବସ୍ଥାରେ ବ୍ୟବସ୍ଥାପିକା ନିଜର ସମ୍ମାନ କ'ଣ କରିଥାଏ ନା ବଜାୟ ରଖିଥାଏ। ଏହି ବ୍ୟବସ୍ଥାରେ ବ୍ୟକ୍ତିଗତ ସ୍ୱାଧୀନତା ଓ ଅଧିକାର ବେଶୀ ରହିଥାଏ। ଭୋଟଦାତାମାନେ ଅଧିକ ବିକଳ୍ପର ସୁଯୋଗ ପାଇଥାନ୍ତି। ଏହି ସମସ୍ତ ବିଷୟ କ'ଣ ଅଟେ? ଏହି ସମସ୍ତ ବିଷୟ ହେଉଛି ବହୁଦଳୀୟ ବ୍ୟବସ୍ଥାର ଉପକାରିତା ବା ସୁଗୁଣ ଗୁଡ଼ିକ ଅଟେ। ବହୁଦଳୀୟ ବ୍ୟବସ୍ଥାର ଅପକାରିତା ବା ଦୁର୍ଗୁଣ ଗୁଡ଼ିକ କ'ଣ ଅଟେ? What are the demerit of multi party system? ଉତ୍ତରଟି ଦେଖିବା। ବହୁଦଳୀୟ ବ୍ୟବସ୍ଥାରେ ସାମ୍ପ୍ରଦାୟିକତା ଓ ସ୍ୱାର୍ଥପରତା ବୃଦ୍ଧି ହୁଏ। ବହୁଦଳୀୟ ବ୍ୟବସ୍ଥା ଦ୍ୱାରା କ'ଣ ହୋଇଥାଏ ନା ସାମ୍ପ୍ରଦାୟିକତା ଓ ସ୍ୱାର୍ଥପରତା ବୃଦ୍ଧି ଘଟିଥାଏ, ଯାହାଦ୍ୱାରା ଜାତୀୟ ସଂହତି ବ୍ୟାହତ ହୋଇଥାଏ। ଦ୍ୱିତୀୟ ବିଷୟଟି ହେଉଛି ଏହି ବ୍ୟବସ୍ଥାରେ ଦଳୀୟ କନ୍ଦଳ ଲାଗି ରହୁଥିବା ଯୋଗୁଁ ଦ୍ରୁତ ସାମାଜିକ ଓ ଅର୍ଥନୈତିକ ପ୍ରଗତି ସାଧନ ହୋଇପାରେ ନାହିଁ। ଏହି ବ୍ୟବସ୍ଥାରେ ଦଳ ବଦଳ ପ୍ରକ୍ରିୟାର ସୂତ୍ରପାତ ହୋଇଥାଏ। ଏହି ବ୍ୟବସ୍ଥାରେ ବହୁ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହେଉଥିବା ଯୋଗୁଁ ଭୋଟରମାନେ ଯୋଗ୍ୟତମ ପ୍ରାର୍ଥୀ ବାଛି ପାରିନଥାନ୍ତି। ତ ଚତୁର୍ଥ ବିଷୟଟି କ'ଣ ଅଟେ ନା ଏହି ବ୍ୟବସ୍ଥାରେ ବହୁ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହେଉଥିବା ଯୋଗୁଁ ଭୋଟରମାନେ ଯୋଗ୍ୟତମ ପ୍ରାର୍ଥୀ ବାଛି ପାରନ୍ତି ନାହିଁ। ଏହି ବ୍ୟବସ୍ଥାରେ ବହୁ ଦଳ ପ୍ରତିଯୋଗିତା କରୁଥିବା ଯୋଗୁଁ ଏଠାରେ ଏକ ଦୃଢ଼ ବିରୋଧୀ ଦଳ ଦେଖାଯାଏ ନାହିଁ। ଏହି ବ୍ୟବସ୍ଥା ଅଧିକା ବ୍ୟୟ ସାପେକ୍ଷ ଅଟେ। ତ ଏହି ସମସ୍ତ ବିଷୟଟି କ'ଣ ଅଟେ ନା ଏହି ସମସ୍ତ ବିଷୟଟି ହେଉଛି ବହୁଦଳୀୟ ବ୍ୟବସ୍ଥାର ଅପକାରିତା ବା ଦୁର୍ଗୁଣ ଗୁଡ଼ିକ ଅଟେ। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା କ'ଣ? What is the role of an opposition party in democracy? ଉତ୍ତରଟି ଦେଖିବା। ବିରୋଧୀ ଦଳ ସରକାରଙ୍କୁ ଦାୟିତ୍ୱଶୀଳ କରାଏ। ଏହା ସରକାରଙ୍କର ତରବରିଆ ଆଇନ ପ୍ରଣୟନକୁ ପ୍ରତିରୋଧ କରିଥାଏ। ଏହା ସରକାରକୁ ଗଠନମୂଳକ କାର୍ଯ୍ୟରେ ସମର୍ଥନ କରିଥାଏ। ଏହା ସରକାରଙ୍କର ଦୋଷ ଦୁର୍ବଳତାକୁ ପାଦରେ ପକାଇ କ୍ଷମତା ଚୂର୍ଣ୍ଣ କରିଥାଏ। ଶେଷ ବିଷୟଟି କ'ଣ ଅଟେ ନା ଏହା ସରକାରଙ୍କର ଦୋଷ ଦୁର୍ବଳତା ବିରୋଧରେ ଜନମତ ସୃଷ୍ଟି କରିବାରେ ସମର୍ଥ ହୋଇଥାଏ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଟେ। ରାଜନୈତିକ ଦଳ କାହିଁକି ସୃଷ୍ଟି ହୋଇଥାଏ? Why does political party emerge? ଉତ୍ତରଟି ଦେଖିବା। ରାଜନୈତିକ ଦଳ ସୃଷ୍ଟି ହୁଏ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଦ୍ୱାରା। ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଧାର୍ମିକ ସାମ୍ପ୍ରଦାୟିକ ଚିନ୍ତାଧାରା ମଧ୍ୟରୁ, ବିଭିନ୍ନ ବ୍ୟକ୍ତିବିଶେଷଙ୍କର ମଧ୍ୟରେ ଜାତିଗତ ଓ ଗୋଷ୍ଠୀଗତ ଏକତା ମଧ୍ୟରୁ, ବିଭିନ୍ନ ବ୍ୟକ୍ତିମାନଙ୍କର ପାରିପାର୍ଶ୍ୱିକ ପରିସ୍ଥିତିମାନଙ୍କରୁ, ବିଭିନ୍ନ ବ୍ୟକ୍ତିବିଶେଷ ସ୍ୱାର୍ଥ ନିମନ୍ତେ ଅର୍ଥନୈତିକ ସ୍ୱାଧୀନତା ଓ ନିୟନ୍ତ୍ରଣ, ଅର୍ଥନୈତିକ ସ୍ୱାର୍ଥ ହାସଲ ଉଦ୍ଦେଶ୍ୟରେ ଏହି ସମସ୍ତ କାରଣମାନ କ'ଣ ହୋଇଥାଏ ନା ଏହା ହେଉଛି ରାଜନୈତିକ ଦଳ ଗୁଡ଼ିକ ସୃଷ୍ଟି ହେବାର ମୁଖ୍ୟ କାରଣ ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଭାରତରେ ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ କାରଣ କ'ଣ? Why did Indian national political parties has losing their importance? ତ ଉତ୍ତରଟି ଦେଖିବା, ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ଯୋଗୁଁ କ'ଣ ହୋଇଥାଏ ନା ଭାରତ ଜାତୀୟ ଦଳମାନଙ୍କର ପ୍ରାଧାନ୍ୟତା ହ୍ରାସ ପାଇଥାଏ। ତ ଦ୍ୱିତୀୟ କାରଣଟି କ'ଣ ଅଟେ ଭାରତୀୟ ଜାତୀୟ ଦଳର ପ୍ରାଧାନ୍ୟତା ହ୍ରାସ ପାଇବାର? ସର୍ବଭାରତୀୟ ସ୍ତରରେ ନେତୃତ୍ୱର ଅଭାବ ଦେଖିବାକୁ ମିଳିଥାଏ। ଭାରତରେ ବହୁଦଳୀୟ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ, ଆଞ୍ଚଳିକ ବୈଷମ୍ୟ ଯୋଗୁଁ, ଦଳବଦଳ ପ୍ରକ୍ରିୟା ଯୋଗୁଁ ଏବଂ ଭାରତର ସମାଜର ବିବିଧତା ଯୋଗୁଁ, ଭାରତୀୟ ସମାଜର ବିବିଧତା ଯୋଗୁଁ ଏହି ସମସ୍ତ କାରଣମାନ କ'ଣ ଅଟେ ନା ଭାରତର ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଜାତୀୟ ଦଳ କହିଲେ କ'ଣ ବୁଝ? What do you mean by national party? ଯଦି କୌଣସି ଦଳ ନିର୍ବାଚନରେ ଶତକଡ଼ା 4 ଭାଗ ଭୋଟ ଅନ୍ତତଃ ପକ୍ଷେ 4 ଗୋଟି ରାଜ୍ୟରେ ପାଇଥାଏ, ତେବେ ସେ ଦଳକୁ ଜାତୀୟ ଦଳ ରୂପେ ନିର୍ବାଚନ କମିଶନ ସ୍ୱୀକୃତି ପ୍ରଦାନ କରିଥାନ୍ତି। ତ କେଉଁ ଦଳକୁ ଜାତୀୟ ଦଳ ରୂପେ ନିର୍ବାଚନ କମିଶନ ସ୍ୱୀକୃତି ପ୍ରଦାନ କରିଥାନ୍ତି ନା ଯଦି କୌଣସି ଦଳ ନିର୍ବାଚନରେ ଶତକଡ଼ା 4 ଭାଗ ଭୋଟ ଅନ୍ତତଃ ପକ୍ଷରେ 4 ଗୋଟି ରାଜ୍ୟରେ ପାଇଥାଏ, ତେବେ ସେ ଦଳକୁ ଜାତୀୟ ଦଳ ରୂପେ ନିର୍ବାଚନ କମିଶନ କ'ଣ କରିଥାନ୍ତି ନା ସ୍ୱୀକୃତି ପ୍ରଦାନ କରିଥାନ୍ତି। ଜାତୀୟ ଦଳଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ସଂକେତ ପ୍ରଦାନ କରାଯାଇଥାଏ। ତ ଜାତୀୟ ଦଳଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ସଂକେତ ପ୍ରଦାନ କରାଯାଇଥାଏ। ଭାରତରେ ଥିବା ବିଭିନ୍ନ ଜାତୀୟ ଦଳଗୁଡ଼ିକ ହେଲା ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏହି ସମସ୍ତ କ'ଣ ଅଟେ ନା ଭାରତରେ ଥିବା ବିଭିନ୍ନ ଜାତୀୟ ଦଳଗୁଡ଼ିକ ଅଟେ। ମାର୍କସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଜାତୀୟବାଦୀ କଂଗ୍ରେସ ପାର୍ଟି, ଅଖିଳ ଭାରତ ତୃଣମୂଳ କଂଗ୍ରେସ ପାର୍ଟି। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଜାତୀୟ ଦଳ ଗୁଡ଼ିକ ଅଟେ। ଭାରତୀୟ ଜନତା ପାର୍ଟି ବିଷୟରେ ଉଲ୍ଲେଖ କର। What write about BJP? Atal Bihari ବାଜପେୟୀଙ୍କ ନେତୃତ୍ୱରେ 1980 ମସିହା ଏପ୍ରିଲ ମାସ 6 ତାରିଖରେ କ'ଣ କରାଯାଇଥିଲା ନା ଏହି ଦଳର ଜନ୍ମ ଲାଭ ହୋଇଥିଲା। ପ୍ରଶ୍ନଟି କ'ଣ ଅଟେ ନା ଭାରତୀୟ ଜନତା ପାର୍ଟି କ'ଣ ଅଟେ ନା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 1980 ମସିହା ଏପ୍ରିଲ ମାସ 6 ତାରିଖରେ ଏହି ବିଜେପି ପାର୍ଟିଟି କ'ଣ ଥିଲା ନା ଜନ୍ମ ଲାଭ କରିଥିଲା। କାହାର ନେତୃତ୍ୱରେ ନା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। ଏହା ଜନତା ଦଳର ଏକ ଅଂଶ ଭାବେ ସଂଗଠନ କଂଗ୍ରେସ ଓ ଗଣତାନ୍ତ୍ରିକ କଂଗ୍ରେସରେ କେତେକ ବ୍ୟକ୍ତିକୁ ନେଇ ଗଠିତ ହୋଇଥିଲା। ଏହି ଦଳ ନିର୍ମଳ ତଥା ଦୁର୍ନୀତିମୁକ୍ତ ଶାସନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ତ ଏହି ଦଳ ବିଜେପି ଦଳଟି କ'ଣ କରିଥାଏ ନା ନିର୍ମଳ ତଥା ଦୁର୍ନୀତିମୁକ୍ତ ଶାସନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହି ଦଳ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଇଥାଏ। ନବମ ଲୋକସଭା ନିର୍ବାଚନ ଠାରୁ ଏହା କ୍ରମଶଃ ଉନ୍ନତି ହାସଲ କରି କେନ୍ଦ୍ର ଓ ରାଜ୍ୟ ସ୍ତରରେ ଏକ ପ୍ରମୁଖ ଦଳ ଭାବରେ ସରକାର ଗଠନ କରିପାରିଅଛି। ତ ବିଜେପି ଦଳଟି କ'ଣ କରିଅଛି ନା ନବମ ଲୋକସଭା ନିର୍ବାଚନ ଠାରୁ ଏହା କ୍ରମଶଃ ଉନ୍ନତି ହାସଲ କରି କେନ୍ଦ୍ର ଓ ରାଜ୍ୟରେ ଏକ ପ୍ରମୁଖ ଦଳ ଭାବରେ ସରକାର ଗଠନ କରିପାରିଅଛି। 2014 ମସିହା ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି କେନ୍ଦ୍ରରେ କ୍ଷମତାରେ ରହିଅଛି। ତ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି କ'ଣ ହେଇଛି ନା କେନ୍ଦ୍ରରେ କ୍ଷମତା ଲାଭ କରିଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଆଞ୍ଚଳିକ ଦଳ କହିଲେ କ'ଣ ବୁଝ? What do you mean by regional party?
ଉତ୍ତରଟି ଦେଖିବା। ଯଦି କୌଣସି ରାଜ୍ୟରେ ସମୁଦାୟ ଭୋଟ ସଂଖ୍ୟା ଶତକଡ଼ା 4 ଅଂଶ ବା 4 ଭାଗ ଲାଭ କରେ, ତେବେ ଏହା ନିର୍ବାଚନ ଆୟୋଗଙ୍କ ଦ୍ୱାରା ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ପାଇଥାଏ। ତ ଆଞ୍ଚଳିକ ଦଳ ଭାବରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା କେଉଁ ସମୟରେ ସ୍ୱୀକୃତି ପାଇଥାଏ ନା, ଯଦି କୌଣସି ରାଜ୍ୟରେ ସମୁଦାୟ ଭୋଟ ସଂଖ୍ୟାର ଶତକଡ଼ା 4 ଅଂଶ ଲାଭ କରେ, ତେବେ ଏହା ନିର୍ବାଚନ ଆୟୋଗ ଦ୍ୱାରା କ'ଣ ହୋଇଥାଏ ନା ଆଞ୍ଚଳିକ ଦଳ ଭାବରେ ସ୍ୱୀକୃତି ପାଇଥାଏ। ବ୍ୟକ୍ତିଗତ କାରବାରରେ କେତେକ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ଜାତୀୟ ରାଜନୈତିକ ଦଳରୁ ବାହାରି ଆସି ଆଞ୍ଚଳିକ ଦଳ ଗଠନ କରିଥାନ୍ତି। ଆଞ୍ଚଳିକ ଉନ୍ନତି ନାମରେ ସ୍ଥାନୀୟ ଲୋକମାନଙ୍କର ଅନୁକମ୍ପା ଓ ସମର୍ଥନ ଲାଭ କରି ଏହି ଦଳଗୁଡ଼ିକ ରାଜ୍ୟ ଶାସନ କ୍ଷମତା ହାସଲ କରିଥାନ୍ତି। ଭାରତରେ ଥିବା ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ହେଲା ଅକାଳୀ ଦଳ, DMK, AIADMK, Telugu Desam. ଏହି ସମସ୍ତ କ'ଣ ଅଟେ ନା ଭାରତରେ ଥିବା ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ଅଟେ। ଆସାମ ଗଣପରିଷଦ, ଶିବସେନା, ସମାଜବାଦୀ ପାର୍ଟି, ଜାତୀୟ ସମ୍ମିଳନୀକୁ ବିଜୁ ଜନତା ଦଳ ଇତ୍ୟାଦି। ତ ଆସାମ ଗଣ ପରିଷଦ, ଶିବସେନା, ସମାଜବାଦୀ ପାର୍ଟି, ଜାତୀୟ ସମ୍ମିଳନୀ, ବିଜୁ ଜନତା ଦଳ, ଏହି ସମସ୍ତ କ'ଣ ଅଟେ ନା ଏହି ସମସ୍ତ ଅଟେ ଆଞ୍ଚଳିକ ଦଳ ଗୁଡ଼ିକ ଅଟେ। ଭାରତରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ବୃଦ୍ଧିର କାରଣମାନ କ'ଣ? What are the cause of increasing importance of regional political party in India? ଭାରତର ଏକ ବହୁବିଧ ସମାଜ ହୋଇଥିବାରୁ, ଭାରତ ଏକ ବହୁବିଧ ସମାଜ ହୋଇଥିବାରୁ ଏଠାରେ ଜାତି, ଧର୍ମ, ଭାଷା ଓ ଆଞ୍ଚଳିକତା ନେଇ ଆଞ୍ଚଳିକ ଦଳମାନ ସୃଷ୍ଟି ହୋଇଅଛି। ଭାରତରେ ବହୁବିଧି ଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଥିବାରୁ ଆଞ୍ଚଳିକ ଦଳମାନ ଗଠିତ ହୋଇଅଛି। ତ ଭାରତରେ ବହୁ ବିଧି ବା ବହୁ ଦଳ ଗୁଡ଼ିକର ବ୍ୟବସ୍ଥା ପ୍ରଚଳନ ହୋଇଥିବା ଯୋଗୁଁ ଆଞ୍ଚଳିକ ଦଳମାନ କ'ଣ ହୋଇଥାଏ ନା ଗଠିତ ହୋଇଥାଏ। ଭାରତର ଅଧିକାଂଶ ରାଜନୈତିକ ନେତାମାନଙ୍କର ସଂକୀର୍ଣ୍ଣ ମନୋଭାବ ଆଞ୍ଚଳିକ ଦଳ ସୃଷ୍ଟିର ଅନ୍ୟତମ କାରଣ। ଭାରତର ଅଧିକାଂଶ ରାଜନୈତିକ ନେତାମାନଙ୍କର ସଂକୀର୍ଣ୍ଣ ମନୋଭାବ କ'ଣ ଅଟେ ନା ଆଞ୍ଚଳିକ ଦଳ ସୃଷ୍ଟିର ଅନ୍ୟତମ କାରଣ ଅଟେ। ଆଞ୍ଚଳିକ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଞ୍ଚଳିକ ଦଳ ସୃଷ୍ଟି ହୋଇଅଛି। ଜାତୀୟ ଦଳମାନଙ୍କର ପ୍ରାଧାନ୍ୟ ହ୍ରାସ ଆଞ୍ଚଳିକ ଦଳ ସୃଷ୍ଟିର ଅନ୍ୟତମ କାରଣ ଅଟେ। ତ ଶେଷ ବିଷୟଟି କ'ଣ ଅଟେ ନା କେନ୍ଦ୍ରର ବୈମାତୃକ ମନୋଭାବ ଓ ଆଞ୍ଚଳିକ ବୈଷମ୍ୟତା ଯୋଗୁଁ ଏମାନଙ୍କର ପ୍ରଭାବ କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ। ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ଅଟେ ନା ଭାରତର ଆଞ୍ଚଳିକ ଦଳମାନଙ୍କର ପ୍ରଭାବର ବୃଦ୍ଧିମାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ବିଜୁ ଜନତା ଦଳ ସମ୍ବନ୍ଧରେ ଦର୍ଶାଅ। Write about Biju Janata Dal. ତ ଉତ୍ତରଟି ଦେଖିବା, ଏହି ଦଳ 1998 ମସିହାରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। କେଉଁ ମସିହାରେ ନା 1998 ମସିହାରେ ଓଡ଼ିଶାରେ କାହା ଦ୍ୱାରା ନେତୃତ୍ୱ ହୋଇଥିଲା ନା ନବୀନ ପଟ୍ଟନାୟକଙ୍କ ଦ୍ୱାରା ନେତୃତ୍ୱରେ ଗଠିତ ହୋଇଥିଲା। ଏହା ଓଡ଼ିଶାରେ ଥିବା ଜନତା ଦଳରୁ ବିଭାଜିତ ଏକ ଆଞ୍ଚଳିକ ଦଳ। ତ ଏହା ଓଡ଼ିଶାରେ ରହିଥିବା ଜନତା ଦଳରୁ ବିଭାଜିତ ଏକ ଆଞ୍ଚଳିକ ଦଳ ଅଟେ। ଏହି ଦଳ କେନ୍ଦ୍ର ଓ ରାଜ୍ୟରେ ବିଜେପି ଦଳ ସହ ବୁଝାମଣା କରି ମେଣ୍ଟ ସରକାରରେ ସାମିଲ ହୋଇଥିଲା। ତ ଏହି ଦଳ କ'ଣ ହୋଇଥିଲା ନା କେନ୍ଦ୍ର ଓ ରାଜ୍ୟରେ ବିଜେପି ଦଳ ସହ ବୁଝାମଣା କରି ମେଣ୍ଟ ସରକାରରେ ସାମିଲ ହୋଇଥିଲା। ବିଜୁବାବୁଙ୍କ ସ୍ମୃତି ଓ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ନେଇ ଏହା ନିର୍ବାଚନର ସମାନ କରିଥାଏ। ବିଜୁବାବୁଙ୍କର ସ୍ମୃତି ଓ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ନେଇ ଏହା ନିର୍ବାଚନର ସମାନ କରିଥାଏ।
ପଞ୍ଚାୟତ ସଂସ୍ଥା ଗୁଡ଼ିକ ପୁନର୍ଗଠନ ଓ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ହେଉଛି ଏହି ଦଳର ମୁଖ୍ୟ ଲକ୍ଷ୍ୟ। ତ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ ନା ପଞ୍ଚାୟତ ସଂସ୍ଥା ଗୁଡ଼ିକର ପୁନର୍ଗଠନ ଓ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ହେଉଛି ଏହି ଦଳର ମୁଖ୍ୟ ଲକ୍ଷ୍ୟ। 2000, 2004, 2009, 2014 ମସିହାରେ ରାଜ୍ୟ ନିର୍ବାଚନରେ ଏହି ଦଳ ବିପୁଳ ଭୋଟ ପାଇ ରାଜ୍ୟ ସରକାର ଗଠନ କରିପାରିଅଛି। ତ 2000 ମସିହା ଏବଂ 2004 ମସିହା, 2009 ମସିହା ଏବଂ 2014 ମସିହାରେ ମଧ୍ୟ ରାଜ୍ୟ ନିର୍ବାଚନରେ ଏହି ଦଳଟି ବିପୁଳ ଭୋଟ ପାଇ ରାଜ୍ୟ ସରକାର ଗଠନ କରିବାରେ ସମର୍ଥ ହୋଇପାରିଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ବହୁଜନ ସମାଜବାଦୀ ପାର୍ଟି ସମ୍ବନ୍ଧରେ ଦର୍ଶାଅ। Write about BSP. ତ ବିଏସ୍ପିଟି କ'ଣ ଅଟେ ନା ବହୁଜନ ସମାଜବାଦୀ ପାର୍ଟି ଅଟେ। ଉତ୍ତରପ୍ରଦେଶ ରାଜ୍ୟରେ କାଶୀରାମଙ୍କ ନେତୃତ୍ୱରେ 1984 ଏପ୍ରିଲ 4 ତାରିଖ, କାଶୀରାମଙ୍କ ନେତୃତ୍ୱରେ 1984 ଏପ୍ରିଲ 14 ତାରିଖରେ କ'ଣ କରାଯାଇଥିଲା ନା ଏହି ଦଳର ଜନ୍ମ ଘଟିଥିଲା। କାହାର ନେତୃତ୍ୱରେ? କାଶୀରାମଙ୍କର ନେତୃତ୍ୱରେ। ଏହି ଦଳ ଡକ୍ଟର ଭୀମରାଓ ଅମ୍ବେଦକର, ମହାତ୍ମା ଗାନ୍ଧୀ ଓ ଜ୍ୟୋତିବା ଫୁଲେଙ୍କର ଦର୍ଶନକୁ ନିଜର ଆଦର୍ଶ ରୂପେ ଗ୍ରହଣ କରିଅଛି। ତ ଏହି ଦଳ କ'ଣ କରିଛି ନା ଡକ୍ଟର ଭୀମରାଓ ଅମ୍ବେଦକର, ମହାତ୍ମା ଗାନ୍ଧୀ ଓ ଜ୍ୟୋତିବା ଫୁଲେଙ୍କ ଦର୍ଶନକୁ ନିଜର ଆଦର୍ଶ ରୂପେ ଗ୍ରହଣ କରିଅଛି। ଏହି ଦଳ ସମାଜର ଦୁର୍ବଳ ଲୋକମାନଙ୍କୁ ଉଚ୍ଚ ବର୍ଗର ଅତ୍ୟାଚାର ଓ ଶୋଷଣରୁ ରକ୍ଷା କରିବା ବଚନବଦ୍ଧ ରହିଥାଏ। ଏହି ଦଳ କ'ଣ ନା ସମାଜର ଦୁର୍ବଳ ଲୋକମାନଙ୍କୁ ଉଚ୍ଚ ବର୍ଗର ଅତ୍ୟାଚାର ଓ ଶୋଷଣରୁ ରକ୍ଷା କରିବା ବଚନବଦ୍ଧ ରହିଥାଏ। ଏହି ଦଳ 1997 ମସିହାରୁ ଜାତୀୟ ଦଳ ଭାବରେ ମାନ୍ୟତା ପାଇ ମାୟାବତୀଙ୍କ ନେତୃତ୍ୱରେ ବହୁଥର ସରକାର ଗଠନ କରିପାରିଅଛି। ଏହି ଦଳ 1997 ମସିହାରେ ଜାତୀୟ ଦଳ ଭାବରେ ମାନ୍ୟତା ପାଇ ମାୟାବତୀଙ୍କ ନେତୃତ୍ୱରେ ବହୁଥର ସରକାର ଗଠନ କରିପାରିଅଛି। ତ 2007 ମସିହା ନିର୍ବାଚନରେ ଏକାକୀ ସରକାର ଗଠନ କରିଅଛି। ତ 2007 ମସିହା ନିର୍ବାଚନରେ ଏକାକୀ କ'ଣ କରିଅଛି ନା ସରକାର ଗଠନ କରିପାରିଅଛି। କୁଟୀର ଶିଳ୍ପ ବିକାଶ, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ଏବଂ ହରିଜନ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ରକ୍ଷା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। କୁଟୀର ଶିଳ୍ପର ବିକାଶ, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ଏବଂ ହରିଜନ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ରକ୍ଷା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି ଦଳ ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ପଞ୍ଜାବ, ମଧ୍ୟପ୍ରଦେଶ ଆଦି ରାଜ୍ୟମାନଙ୍କରେ ପ୍ରଭାବ ରଖିଅଛି। ତ ଏହି ଦଳଟି କ'ଣ କରିଛି ନା ବିଏସ୍ପି ଦଳଟି ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ପଞ୍ଜାବ, ମଧ୍ୟପ୍ରଦେଶ ଆଦି ରାଜ୍ୟମାନଙ୍କରେ ପ୍ରଭାବ ରଖିଅଛି। ଭାରତୀୟ ଦଳୀୟ ବ୍ୟବସ୍ଥାର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ? What are the main problem of Indian party system? ଉତ୍ତରଟି ଦେଖିବା। ରାଜନୀତି ଦଳଗୁଡ଼ିକ ସଂକୀର୍ଣ୍ଣ ମନୋଭାବ ପୋଷଣ କରି ସାମ୍ପ୍ରଦାୟିକତା, ଆଞ୍ଚଳିକ ଓ ଭାଷାଗତ ବିଭେଦ ସୃଷ୍ଟି କରନ୍ତି। ତ ରାଜନୈତିକ ଦଳଗୁଡ଼ିକ ସଂକୀର୍ଣ୍ଣ ମନୋଭାବ ପୋଷଣ କରି କ'ଣ କରିଥାନ୍ତି ନା ସାମ୍ପ୍ରଦାୟିକତା, ଆଞ୍ଚଳିକତା ଓ ଭାଷାଗତ ବିଭେଦ ସୃଷ୍ଟି କରିଥାନ୍ତି। ନିର୍ବାଚନ ମାଧ୍ୟମରେ ରାଜନୈତିକ ଦଳ କଳାଧନର ବ୍ୟବହାର କରି ଦେଶରେ ଅର୍ଥନୀତିକୁ ଦୁର୍ବଳ କରିଥାନ୍ତି। ଦଳ ବଦଳ ଭାରତୀୟ ଦଳୀୟ ରାଜନୀତି ପାଇଁ ଏକ ପ୍ରମୁଖ ମୁଖ୍ୟ ସମସ୍ୟା ଅଟେ। ତ ଦଳ ବଦଳ କରିବା ଦ୍ୱାରା କ'ଣ ହୋଇଥାଏ ନା ଭାରତୀୟ ଦଳୀୟ ରାଜନୀତି ପାଇଁ ଏହା ଏକ ମୁଖ୍ୟ ସମସ୍ୟା ଅଟେ। ଦେଶରେ ଦୃଢ଼ ବିରୋଧୀ ଦଳର ଅଭାବ ରହିଥାଏ। ଆଞ୍ଚଳିକ ଦଳଗୁଡ଼ିକର ଦ୍ରୁତ ବିକାଶ, ଏହି ସମସ୍ତ କାରଣ ଗୁଡ଼ିକ କ'ଣ ଅଟେ ନା ଭାରତୀୟ ଦଳୀୟ ବ୍ୟବସ୍ଥାର ମୁଖ୍ୟ ସମସ୍ୟା ଗୁଡ଼ିକ ଅଟେ। ଭାରତୀୟ ଜାତୀୟ କଂଗ୍ରେସ ନୀତି ଓ ଆଦର୍ଶ ଗୁଡ଼ିକ କ'ଣ? What are the ideology of Indian National Congress? ଉତ୍ତରଟି ଦେଖିବା। ଗଣତାନ୍ତ୍ରିକ ସମାଜବାଦୀ ନୀତିର ଅନୁସରଣ, ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ଓ ମିଶ୍ର ଅର୍ଥନୀତିର ପ୍ରୟୋଗ, ଆନ୍ତର୍ଜାତିକ ବୁଝାମଣା ବା ଗୋଷ୍ଠୀର ନିରପେକ୍ଷ, ଧର୍ମ ନିରପେକ୍ଷତା ଓ ସମାନତା, ଦାରିଦ୍ର୍ୟ ଦୂରୀକରଣ ଓ ଅର୍ଥନୈତିକ ସମାନତା ଏବଂ ଶେଷରେ କ'ଣ ରହିଲା ନା ଲଘୁ ତଥା ଗୁରୁ ଶିଳ୍ପର ପ୍ରତିଷ୍ଠା ଓ କୁଟୀର ଶିଳ୍ପର ପ୍ରୋତ୍ସାହନ। ଏ ସମସ୍ତ ବିଷୟ କ'ଣ ଅଟେ?
ଏହି ସମସ୍ତ ବିଷୟ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ନୀତି ଓ ଆଦର୍ଶ ଗୁଡ଼ିକ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଭାରତରେ ଏକ ଦଳୀୟ ଆଧିପତ୍ୟ କହିଲେ କ'ଣ ବୁଝ? What do you mean by one party dominance in India? Dominance in India. ଉତ୍ତରଟି ଦେଖିବା। ଭାରତୀୟ ରାଜନୀତିରେ କଂଗ୍ରେସ ଦଳ ବହୁଦିନ ଧରି ନିଜର ଆଧିପତ୍ୟ ବିସ୍ତାର କଲା ଭଳି ଅନ୍ୟ କୌଣସି ଦେଶରେ କୌଣସି ଗୋଟିଏ ଦଳ ଏପରି ଆଧିପତ୍ୟ ବିସ୍ତାର କରିପାରି ନାହିଁ। ଭାରତୀୟ ରାଜନୀତିରେ କଂଗ୍ରେସ ଦଳ ବହୁଦିନ ଧରି ନିଜର ଆଧିପତ୍ୟ ବିସ୍ତାର କଲା ଭଳି ଅନ୍ୟ କୌଣସି ଦେଶରେ କୌଣସି ଗୋଟିଏ ଦଳ ଏପରି ଆଧିପତ୍ୟ ବିସ୍ତାର କରିପାରି ନାହିଁ। ଭାରତ ସ୍ୱାଧୀନତା ପାଇବାଠାରୁ ଜନତା ପାର୍ଟି 1977 ମସିହା, ଜନତା ଦଳ 1998 ମସିହା, 1979 ମସିହା, ମିଳିତ ସାମ୍ମୁଖ୍ୟ 1996 ମସିହା ଓ ଭାରତ ଜନତା ପାର୍ଟି 1998 ମସିହାରେ ଶାସନ ଦାୟିତ୍ୱ ତୁଲାଇଥିଲେ। ଏହି ସମସ୍ତ ମସିହା ଗୁଡ଼ିକରେ ବିଭିନ୍ନ ପାର୍ଟି ଗୁଡ଼ିକ କ'ଣ କରିଥିଲେ ନା ଦାୟିତ୍ୱ ଗୁଡ଼ିକ ତୁଲାଇଥିଲେ। କଂଗ୍ରେସ ଦଳ ହିଁ ଭାରତୀୟ ରାଜନୀତିକ ଏକମାତ୍ର ଦଳ ହିସାବରେ ମୁଣ୍ଡ ଟେକି ନିଜର ଆଧିପତ୍ୟ ବିସ୍ତାର କରିଅଛି। ତ କଂଗ୍ରେସ ଦଳ କ'ଣ କରିଅଛି ନା, କଂଗ୍ରେସ ଦଳ ହେଉଛି ଭାରତୀୟ ରାଜନୀତିରେ ଏକମାତ୍ର ଦଳ ହିସାବରେ କ'ଣ କରିଛି ନା ମୁଣ୍ଡ ଟେକି ନିଜର ଆଧିପତ୍ୟ ବିସ୍ତାର କରିଅଛି। 2004 ମସିହା ଏବଂ 2009 ମସିହାରେ କଂଗ୍ରେସ ଦଳ ଲୋକସଭାରେ ଅନ୍ୟାନ୍ୟ ଦଳମାନଙ୍କର ସହାୟତାରେ ସରକାର ଗଠନ କରିଥିଲା। 2004 ମସିହା ଏବଂ 2009 ମସିହା ମଧ୍ୟରେ କଂଗ୍ରେସ ଦଳ କ'ଣ କରିଥିଲା ନା ଲୋକସଭାରେ ଅନ୍ୟାନ୍ୟ ଦଳମାନଙ୍କର ସହାୟତାରେ ସରକାର ଗଠନ କରିପାରିଥିଲା। ଗାନ୍ଧୀ ପରିବାରର ଦାୟଦମାନଙ୍କ ଦ୍ୱାରା ହିଁ ଏହି ଆଧିପତ୍ୟ ଅକ୍ଷୁଣ୍ଣ ରହିଛି ଏବଂ ଅଧୁନା 2014 ଏବଂ 2019 ମସିହାରେ ବିଜେପି ଏକାକୀ ସଂଖ୍ୟା ଗରିଷ୍ଠତା ଲାଭ କରି ସରକାର ଗଠନ କରିଅଛି। ତ ଗାନ୍ଧୀ ପରିବାରର ଦାୟଦମାନଙ୍କ ଦ୍ୱାରା ହିଁ ଏହି ଆଧିପତ୍ୟ ଅକ୍ଷୁଣ୍ଣ ରହିଅଛି ଏବଂ ଅଧୁନା 2014 ଓ 2019 ମସିହାରେ ବିଜେପି ଏକାକୀ ସଂଖ୍ୟା ଗରିଷ୍ଠତା ଲାଭ କରି ସରକାର ଗଠନ କରିଅଛି। କେଉଁ କେଉଁ ମସିହାରେ ନା 2014 ଏବଂ 2019 ମସିହା ମଧ୍ୟରେ। ଭାରତରେ ଦଳୀୟ ବ୍ୟବସ୍ଥା ଲକ୍ଷଣମାନ ଉଲ୍ଲେଖ କର। What are the features of Indian party system? ଉତ୍ତରଟି ଦେଖିବା। ସର୍ବପ୍ରଥମେ କଂଗ୍ରେସ ଓ ବର୍ତ୍ତମାନ ବିଜେପି ଦ୍ୱାରା ଏକ ଦଳୀୟ ଆଧିପତ୍ୟ ବିସ୍ତାର ହୋଇଅଛି। ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବା ଯୋଗୁଁ ସଂଖ୍ୟାଗରିଷ୍ଠ ସରକାର ଗଠନରେ ବାଧା ସୃଷ୍ଟି ହୋଇଅଛି। ତୃତୀୟ ବିଷୟଟି ହେଉଛି ଜାତୀୟ ଦଳ ପ୍ରତି ବିମୁଖ ହୋଇ ଆଞ୍ଚଳିକ ଦଳଗୁଡ଼ିକର ଅଭିବୃଦ୍ଧି। ଆଦର୍ଶଗତ ବିଭେଦତା ଯୋଗୁଁ ନୂତନ ଦଳ ସୃଷ୍ଟି ଓ ଅନ୍ୟ ଦଳର ସହ ମିଶ୍ରଣ, ଦଳ ବଦଳ ଓ ବିଭାଜନ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଅସ୍ଥିର ସରକାର ଏବଂ ଶେଷ ବିଷୟଟି ହେଉଛି ମେଣ୍ଟ ଓ ମିଳିତ ସରକାର ଗଠନ ଦ୍ୱାରା ସରକାରର ସ୍ଥାୟିତ୍ୱ ନେଇ ସନ୍ଦେହ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଏହି ସମସ୍ତ ବିଷୟ ହେଉଛି ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ଅଟେ। ଭାରତୀୟ କମ୍ୟୁନିଷ୍ଟ ଦଳର ନୀତି ଓ ଆଦର୍ଶ ଉଲ୍ଲେଖ କର। What are the ideology of Indian Communist Party? ଭାରତୀୟ କମ୍ୟୁନିଷ୍ଟ ଦଳର ନୀତି ହେଉଛି ଏକଚାଟିଆ ସଂସ୍ଥା, ବୃହତ୍ ଶିଳ୍ପ, ବିଦେଶୀ ପୁଞ୍ଜୀକରଣ, ଜାତୀୟକରଣ। ତ ଭାରତୀୟ କମ୍ୟୁନିଷ୍ଟ ଦଳର ନୀତି ହେଉଛି ଏକଚାଟିଆ ସଂସ୍ଥା, ବୃହତ୍ ଶିଳ୍ପ, ବିଦେଶୀ ପୁଞ୍ଜୀକରଣ ଓ ଜାତୀୟକରଣ। ଉତ୍ପାଦନ ବୃଦ୍ଧି ଓ ସୁଷମ ବଣ୍ଟନ ବ୍ୟବସ୍ଥା। ଦ୍ୱିତୀୟ ବିଷୟଟି କ'ଣ ଅଟେ ନା ଉତ୍ପାଦନ ବୃଦ୍ଧି ଓ ସୁଷମ ବଣ୍ଟନ ବ୍ୟବସ୍ଥା। ସାମ୍ରାଜ୍ୟବାଦ ବିରୋଧ ଓ ସମାଜବାଦୀ ରାଷ୍ଟ୍ରଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା। ଭୂ ମାଲିକାନା ଉଚ୍ଛେଦ ଓ ଭୂମିମାନଙ୍କୁ ଭୂମି ବଣ୍ଟନ। ପ୍ରତ୍ୟେକଙ୍କୁ କାମ କରିବାର ମୌଳିକ ଅଧିକାର ପ୍ରଦାନ। ଶ୍ରମିକମାନଙ୍କର ବେତନ ଧାର୍ଯ୍ୟ ଓ ଜୀବନ ଧାରଣର ମାନ ବୃଦ୍ଧି। ଏହି ସମସ୍ତ ବିଷୟ କ'ଣ ଅଟେ ନା ଏହି ସମସ୍ତ ହେଉଛି ଭାରତୀୟ କମ୍ୟୁନିଷ୍ଟ ଦଳର ନୀତି ଏବଂ ଆଦର୍ଶ ଅଟେ। ଦଳ ବଦଳ ନୀତି କହିଲେ କ'ଣ ବୁଝ? What do you mean by political defection?
ଯେତେବେଳେ ଗୋଟିଏ ଦଳର ସଭ୍ୟ ଓ ଅର୍ଥ ଓ କ୍ଷମତା ଲାଳସାରେ ଅନ୍ୟ ଦଳକୁ ଚାଲିଯାଏ କିମ୍ବା ନୂତନ ଦଳ ଗଠନ କରେ, ତାହାକୁ ଦଳ ବଦଳ କୁହାଯାଏ। ତ ଦଳ ବଦଳ କହିଲେ ଆମେ କ'ଣ ବୁଝୁ ନା, ଯେତେବେଳେ ଗୋଟିଏ ଦଳର ସଦସ୍ୟ ଅର୍ଥ ଓ କ୍ଷମତା ଲାଳସାରେ ଅନ୍ୟ ଦଳକୁ ଚାଲିଯାଇଥାଏ କିମ୍ବା ନୂତନ ଦଳର ଗଠନ କରେ, ତାହାକୁ ଦଳ ବଦଳ କୁହାଯାଇଥାଏ। ଏହି ଦଳ ବଦଳ ପ୍ରକ୍ରିୟାରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ ଓ ଅସ୍ଥିର କରିଦେଇଥାଏ। ତ ଏହି ଦଳ ବଦଳ ପ୍ରକ୍ରିୟା ହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଦୁର୍ବଳ ଓ ଅସ୍ଥିର ହୋଇଯାଏ ଗଣତାନ୍ତ୍ରିକ ବ୍ୟବସ୍ଥାଟି। ତେଣୁ 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଦଳ ବଦଳ ବିରୋଧୀ ଆଇନ ପ୍ରଚଳନ କରାଯାଇଥିଲା। ତେଣୁ 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଦଳ ବଦଳ ବିରୋଧୀ ଆଇନଟି କ'ଣ କରାଯାଇଥିଲା ନା ପ୍ରଚଳନ କରାଯାଇଥିଲା। ଏହି ଆଇନ ବଳରେ କୌଣସି ଦଳ ନିର୍ବାଚନ ସଦସ୍ୟ ନିର୍ବାଚନରେ ନିଜର ମୁଖ୍ୟ ବଳ ପରିବର୍ତ୍ତନ କଲେ, ନିଜର ମୁଖ୍ୟ ଦଳ ପରିବର୍ତ୍ତନ କଲେ ତାହାର ସଦସ୍ୟ ପଦ ଅସିଦ୍ଧ ଓ ରଦ୍ଦ ହୋଇଯିବ। ତ ଏହି ଆଇନ ବଳରେ କ'ଣ ନିୟମ ପ୍ରଣୟନ କରାଯାଇଥିଲା ନା, ଏହି ଆଇନ ବଳରେ କୌଣସି ଦଳର ନିର୍ବାଚିତ ସଦସ୍ୟ ନିର୍ବାଚନରେ ନିଜର ମୁଖ୍ୟ ଦଳ ପରିବର୍ତ୍ତନ କଲେ ତାହାର ସଦସ୍ୟ ପଦ ଅସିଦ୍ଧ ଓ ରଦ୍ଦ ହୋଇଯିବ। କିନ୍ତୁ କୌଣସି ଦଳର ଏକ ତୃତୀୟାଂଶ ସଦସ୍ୟ ଆଦର୍ଶଗତ କାରଣରୁ ଦଳ ବଦଳ କରିପାରିବେ। କିନ୍ତୁ କୌଣସି ଦଳରେ ଏକ ତୃତୀୟାଂଶ ସଦସ୍ୟ କ'ଣ କରିପାରିବେ ନା ଆଦର୍ଶଗତ ଦଳ ବଦଳ କରିପାରିବେ। ଦଳ ବଦଳ ପ୍ରକ୍ରିୟାକୁ ଚଟାଣଡ଼ିଆ ବା ଆୟାରାମ ଗୟାରାମ ନୀତି ଭାବରେ ବିବେଚିତ କରାଯାଏ। ତ ଦଳ ବଦଳ ପ୍ରକ୍ରିୟାକୁ ଚଟାଣ ଡିଆଁ ବା ଆୟାରାମ ଗୟାରାମ ନୀତି ଭାବରେ ବିବେଚିତ କରାଯାଇଥାଏ। ମେଣ୍ଟ ରାଜନୀତି କହିଲେ କ'ଣ ବୁଝ? What do you mean by coalition politics? ଉତ୍ତରଟି ଦେଖିବା। ଭାରତରେ କେନ୍ଦ୍ରୀୟ ରାଜନୀତିରେ ସଂଖ୍ୟା ଗରିଷ୍ଠତା ହାସଲ କରି ପାରିନଥିବା ବିଭିନ୍ନ ଦଳମାନଙ୍କ ମଧ୍ୟରେ ସେତେବେଳେ ସରକାରୀ କ୍ଷମତାକୁ ନିୟନ୍ତ୍ରଣରେ ରଖିବା ନିମନ୍ତେ ଏକଜୁଟ ହୋଇଥାନ୍ତି, ତାହାକୁ ମେଣ୍ଟ ରାଜନୀତି କୁହାଯାଏ। ତ ଏଠାରେ ମେଣ୍ଟ ରାଜନୀତି କହିଲେ ଆମେ କ'ଣ ବୁଝୁ? ଭାରତରେ କେନ୍ଦ୍ରୀୟ ରାଜନୀତିରେ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିବା ବିଭିନ୍ନ ଦଳମାନଙ୍କ ମଧ୍ୟରେ ଯେତେବେଳେ ସରକାରୀ କ୍ଷମତାକୁ ନିୟନ୍ତ୍ରଣରେ ରଖିବା ନିମନ୍ତେ ଏକଜୁଟ ହୋଇଥାନ୍ତି, ତାହାକୁ ମେଣ୍ଟ ରାଜନୀତି କୁହାଯାଏ। ଏହି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଓ ପଦ୍ଧତି ଦ୍ୱାରା ଏକଜୁଟ ହୋଇଥିବା ରାଜନୀତିକ ଦଳମାନଙ୍କର ସରକାର ଗଠନ ଉଦ୍ୟମକୁ ମେଣ୍ଟ ରାଜନୀତି କୁହାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ଦ୍ୱାରା ନିଜର ସମ୍ବଳ ଏକତ୍ରିତ କରିବା ପଦ୍ଧତିକୁ ମେଣ୍ଟ ରାଜନୀତି କୁହାଯାଏ। ତ ମେଣ୍ଟ ରାଜନୀତି କହିଲେ ଆମେ ଏଠାରେ କ'ଣ ବୁଝୁ ନା, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ଦ୍ୱାରା ନିଜର ସମ୍ବଳ ଏକତ୍ରିତ କରିବା ପଦ୍ଧତିକୁ ମେଣ୍ଟ ରାଜନୀତି କୁହାଯାଏ। ସମ୍ବଳ ମିଳିତ ବ୍ୟବହାର ଓ ସମ୍ମିଳିତ ଭାବରେ ବିଭିନ୍ନ ଗୋଷ୍ଠୀ ଓ ସଂଗଠନ ବିଭିନ୍ନ ରାଜନୈତିକ ଦଳ ଏକଜୁଟ ହେବା ମେଣ୍ଟ ରାଜନୀତି କୁହାଯାଏ। ନା ସମ୍ବଳର ମିଳିତ ବ୍ୟବହାର ଓ ସମ୍ବଳିତ ଭାବରେ ବିଭିନ୍ନ ଗୋଷ୍ଠୀ ଓ ସଂଗଠନର ବିଭିନ୍ନ ରାଜନୈତିକ ଦଳ ଏକଜୁଟ ହେବାକୁ କ'ଣ କୁହାଯାଏ ନା ମେଣ୍ଟ ରାଜନୀତି କୁହାଯାଏ। ମେଣ୍ଟ ମଧ୍ୟରେ ରହିଥିବା ସମସ୍ତ ସହଯୋଗୀ ଦଳ ନିଜ ନିଜର ଦଳୀୟ ପରିଚୟ ବଜାୟ ଏବଂ ମତଭେଦ ସୃଷ୍ଟି ହେଲେ ମେଣ୍ଟ ରାଜନୀତିକୁ ଓହରି ଯାଆନ୍ତି। ତ ମେଣ୍ଟ ମଧ୍ୟରେ ରହିଥିବା ସମସ୍ତ ସହଯୋଗୀ ଦଳ ନିଜ ନିଜର ଦଳୀୟ ପରିଚୟ ବଜାୟ ଏବଂ ମତଭେଦ ସୃଷ୍ଟି ହେଲେ କ'ଣ କରିଥାନ୍ତି ନା ମେଣ୍ଟ ରାଜନୀତିରୁ ଓହରି ଯାଆନ୍ତି। ସେତେବେଳେ ଏକ ସାଧାରଣ କାର୍ଯ୍ୟକ୍ରମ ଭିତ୍ତିକ ସମସ୍ତ ରାଜନୈତିକ ଦଳ ଏକ ନୂତନ ଦଳ ଗଠନ ନ କରି କାର୍ଯ୍ୟ କରିଥାନ୍ତି, ତାହାକୁ ମଧ୍ୟ କ'ଣ କୁହାଯାଏ ନା ମେଣ୍ଟ ରାଜନୀତି କୁହାଯାଇଥାଏ। ମେଣ୍ଟ ରାଜନୀତିର ପ୍ରଭାବ ସମ୍ବନ୍ଧରେ ଦର୍ଶାଅ। What are the impact of coalition politics? ଏହି ବ୍ୟବସ୍ଥାରେ ରାଷ୍ଟ୍ରର ମୁଖ୍ୟ କ୍ଷମତା ବୃଦ୍ଧି ଘଟିଥାଏ। ତ ଏହି ବ୍ୟବସ୍ଥା ମାଧ୍ୟମରେ କ'ଣ ହୋଇଥାଏ ନା ରାଷ୍ଟ୍ରର ମୁଖ୍ୟ ଯିଏକି ରାଷ୍ଟ୍ରପତି ଅଟନ୍ତି, ତାଙ୍କର କ୍ଷମତାଟି କ'ଣ ହେଇଥାଏ ନା ବୃଦ୍ଧି ଘଟିଥାଏ। ଏହି ବ୍ୟବସ୍ଥାରେ ସରକାରୀ ମୁଖ୍ୟ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ହ୍ରାସ ପାଇଥାଏ। ତ ଏହି ବ୍ୟବସ୍ଥାରେ କ'ଣ ହେଇଥାଏ ନା ସରକାର ମୁଖ୍ୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ହ୍ରାସ ପାଇଥାଏ। ଏହି ବ୍ୟବସ୍ଥାରେ ମନ୍ତ୍ରିମଣ୍ଡଳର ମଧ୍ୟ କ୍ଷମତା ହ୍ରାସ ଘଟିଥାଏ। ଏହି ବ୍ୟବସ୍ଥାରେ ଅମଲା ବା ସରକାରୀ କର୍ମଚାରୀମାନଙ୍କର କ୍ଷମତା ବୃଦ୍ଧି ଘଟିଥାଏ। ଏହି ବ୍ୟବସ୍ଥାରେ ରାଜନୈତିକ ଅସାମଞ୍ଜସ୍ୟତା ଦୃଷ୍ଟିଗୋଚର ହୋଇଥାଏ। ଏହି ବ୍ୟବସ୍ଥାରେ ରାଜନୈତିକ ଅସ୍ଥିରତା ମଧ୍ୟ ସୃଷ୍ଟି ହୋଇଥାଏ। ଏହି ସମସ୍ତ ବ୍ୟବସ୍ଥା କ'ଣ ଅଟେ ନା ଏହି ସମସ୍ତ ବ୍ୟବସ୍ଥା ହେଉଛି ମେଣ୍ଟ ରାଜନୀତିର ପ୍ରଭାବ ଅଟେ। ଭାରତରେ ମେଣ୍ଟ ରାଜନୀତିର ପ୍ରଭାବ ବୃଦ୍ଧିର କାରଣମାନ ଦର୍ଶାଅ। What are the cause of increasing impact of coalition politics in India? ଉତ୍ତରଟି ଦେଖିବା ନା କେଉଁ କାରଣରୁ ଭାରତର ମେଣ୍ଟ ରାଜନୀତିର ପ୍ରଭାବ ବୃଦ୍ଧି ଘଟିଥାଏ। ପ୍ରଥମ ପ୍ରଭାବଟି କ'ଣ ଅଟେ? ପ୍ରଥମ କାରଣଟି କ'ଣ ଅଟେ? ରାଜନୈତିକ ଧ୍ରୁବୀକରଣ, ସୁବିଧାବାଦୀ ଚିନ୍ତାଧାରା। ଦ୍ୱିତୀୟ ରହିଲା ରାଜନୈତିକ ଧ୍ରୁବୀକରଣର ଅଭାବ ଏବଂ ତୃତୀୟ ବିଷୟଟି ହେଉଛି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କ୍ଷମତାରୁ ହଟାଇବା ବା ଦୂରେଇ ରହିବା, ପ୍ରଚଳନ ବହୁଦଳୀୟ ବ୍ୟବସ୍ଥା, ଦଳବଦଳ ରାଜନୀତି, ରାଜନୈତିକ ଗୋଷ୍ଠୀବାଦ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଭାରତୀୟ ମେଣ୍ଟ ରାଜନୀତିର ପ୍ରଭାବର ବୃଦ୍ଧିର କାରଣ ଅଟେ। ଭାରତରେ ଦଳବଦଳର କାରଣମାନ ଦର୍ଶାଅ। What are the cause of political defection? ତ ଭାରତରେ ଦଳବଦଳ କାରଣମାନ କ'ଣ ଅଟେ ନା ଦଳୀୟ ନେତୃତ୍ୱଙ୍କର ଅପାରଗତା, ଦ୍ୱିତୀୟ ରହିଲା ଜାତିଗତ ଓ ସାମ୍ପ୍ରଦାୟିକ ମନୋଭାବ, ତୃତୀୟ ରହିଲା ଅର୍ଥ ଓ କ୍ଷମତାର ଲାଳସା ଏବଂ ଚତୁର୍ଥରେ କ'ଣ ଅଟେ ନା ଦଳୀୟ ଆଦର୍ଶ ଓ ମୂଲ୍ୟବୋଧର ହ୍ରାସ। ପଞ୍ଚମ ବିଷୟଟି କ'ଣ ଅଟେ? ଅଭ୍ୟନ୍ତରୀଣ ଦଳୀୟ କନ୍ଦଳ ଓ ଅନ୍ତର୍ବିବାଦ। ସର୍ବଶେଷ ବିଷୟଟି କ'ଣ ଅଟେ ନା ଭାରତ ଦଳ ବଦଳର କାରଣମାନ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମନ୍ତେ ଦଳ ବଦଳ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଦଳ ବଦଳକୁ ନିରୋଧ କରିବା ଉପାୟମାନ ଦର୍ଶାଅ। What are the remedial measures of defection? ଭାରତରେ ସଂସଦୀୟ ସରକାର ପରିବର୍ତ୍ତେ ରାଷ୍ଟ୍ରପତୀୟ ସରକାର ପ୍ରଚଳନ କରାଯିବା ଆବଶ୍ୟକ। ବହୁଦଳୀୟ ବ୍ୟବସ୍ଥା ପରିବର୍ତ୍ତେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳନ। ଦଳ ବଦଳକାରୀ ସଦସ୍ୟମାନଙ୍କୁ ମନ୍ତ୍ରୀପଦ ପାଇଁ ଅଯୋଗ୍ୟ ଘୋଷଣା କରିବା ଆବଶ୍ୟକ। ଚତୁର୍ଥ ବିଷୟ ହେଉଛି ପ୍ରତ୍ୟକ୍ଷ ନିର୍ବାଚନ ପରିବର୍ତ୍ତେ ସମାନୁପାତିକ ଭୋଟ ପ୍ରଦାନ ପ୍ରଚଳନ, ଆଦର୍ଶ ଭିତ୍ତିକ ରାଜନୈତିକ ଦଳ ଗଠନ ଓ ମୂଲ୍ୟବୋଧ ଭିତ୍ତିକ ରାଜନୀତି ପ୍ରତିଷ୍ଠା ଏବଂ ପ୍ରାର୍ଥୀ ଓ ଦଳ ନିମନ୍ତେ ଆଚରଣ ବିଧି ନିର୍ଦ୍ଧାରଣ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଏହି ସମସ୍ତ ବିଷୟ ହେଉଛି ଦଳ ବଦଳର ନିରୋଧ କରିବାର ଉପାୟମାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ନିର୍ବାଚନ ଆୟୋଗର ଗଠନ ସମ୍ବନ୍ଧରେ ଦର୍ଶାଅ। Describe the composition of Election Commission. ତ ଉତ୍ତରଟି ଦେଖିବା, ଭାରତରେ ନିର୍ବାଚନ ଆୟୋଗ ଓ ଅନ୍ୟାନ୍ୟ ଆୟୋଗମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତ ଦିଅନ୍ତି। ଭାରତରେ ନିର୍ବାଚନ ଆୟୋଗ ଓ ଅନ୍ୟାନ୍ୟ ଆୟୋଗମାନଙ୍କୁ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ନିଯୁକ୍ତି ଦେଇଥାନ୍ତି। ନିର୍ବାଚନ ଆୟୋଗ ମଧ୍ୟରେ ମୁଖ୍ୟ ନିର୍ବାଚନ ଆୟୋଗମାନଙ୍କୁ ମିଶାଇ ସର୍ବମୋଟ କେତେଜଣ ଆୟୋଗ ରହିଲେ ତାହା ରାଷ୍ଟ୍ରପତି ନିର୍ଣ୍ଣୟ କରିଥାନ୍ତି। ରହିବେ ତାହା କ'ଣ କରିଥାନ୍ତି ନା ରାଷ୍ଟ୍ରପତି ନିର୍ଣ୍ଣୟ କରିଥାନ୍ତି। ଭାରତରେ ଅନୁଷ୍ଠିତ ସମସ୍ତ ଧରଣର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ନୀତି ଓ ନିଷ୍ପତ୍ତିମାନ ଏହି ଆୟୋଗ ସ୍ୱୀକୃତି କରିଥାଏ। ନା ଭାରତରେ ଅନୁଷ୍ଠିତ ସମସ୍ତ ଧରଣର ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ନୀତି କ'ଣ କରିଥାନ୍ତି ଓ ନିଷ୍ପତ୍ତିମାନ ଆୟୋଗ ସ୍ଥିରୀକୃତ କରିଥାଏ। ନିର୍ବାଚନ ତାରିଖ ଓ କାର୍ଯ୍ୟସୂଚୀ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାଏ। ନିର୍ବାଚନର ତାରିଖ, କାର୍ଯ୍ୟସୂଚୀ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ଓ ସଂକେତ ପ୍ରଦାନ କିଏ କରିଥାଏ ନା ଆୟୋଗ କରିଥାଏ, ନିର୍ବାଚନ ଆୟୋଗ।
ନିର୍ବାଚନ ଆୟୋଗର ସଦସ୍ୟମାନେ 65 ବର୍ଷ କାର୍ଯ୍ୟକାଳ। ତ ନିର୍ବାଚନ ଆୟୋଗର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ଅଟେ ନା 65 ବର୍ଷ ଅଟେ। 5 ବର୍ଷ ମଧ୍ୟରୁ ପ୍ରଥମେ ପଡ଼ୁଥିବା ବ୍ୟବସ୍ଥା ଯାଏ ନିଜର କାର୍ଯ୍ୟରେ ରହିଥାନ୍ତି। ତ 5 ବର୍ଷ ମଧ୍ୟରୁ ପ୍ରଥମ ପଡ଼ୁଥିବା ବ୍ୟବସ୍ଥା ଯାଏ ନିଜର କାର୍ଯ୍ୟରେ ରହିଥାନ୍ତି। ସେମାନଙ୍କ ବିରୁଦ୍ଧରେ ସଂସଦ ଦ୍ୱାରା ପ୍ରମାଣିତ ଅସଦାଚରଣ ଓ ଅପାରଗତା କାରଣରୁ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ସେମାନଙ୍କୁ ବହିଷ୍କୃତ କରିପାରନ୍ତି। ତ ରାଷ୍ଟ୍ରପତି କେଉଁ ସମୟରେ ସେମାନଙ୍କୁ ବହିଷ୍କୃତ କରିପାରନ୍ତି ନା ସେମାନଙ୍କର ବିରୁଦ୍ଧରେ ସଂସଦ ଦ୍ୱାରା ପ୍ରମାଣିତ ଅସଦାଚରଣ ଓ ଅପାରଗତା କାରଣରୁ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ଏମାନଙ୍କୁ କ'ଣ କରିଥାନ୍ତି ନା ବହିଷ୍କୃତ କରିପାରିଥାନ୍ତି। ନିର୍ବାଚନ ଆୟୋଗର କାର୍ଯ୍ୟମାନ ଉଲ୍ଲେଖ କର। Mention the functions of Election Commission. ଉତ୍ତରଟି ଦେଖିବା। ନିର୍ବାଚନ ସମ୍ବନ୍ଧୀୟ ତାରିଖ ଓ କାର୍ଯ୍ୟସୂଚୀ ଘୋଷଣା କରିଥାଏ। ଏହା ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିଥାଏ। ସଂସଦ ଓ ବିଧାନସଭା କୌଣସି ସଦସ୍ୟମାନଙ୍କର ଅଯୋଗ୍ୟତା ସମ୍ବନ୍ଧରେ ଯେ ଯଥାକ୍ରମେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାଏ। ଚତୁର୍ଥ ବିଷୟ ହେଉଛି, କୌଣସି ରାଜ୍ୟରେ ଏକ ବର୍ଷରୁ ଅଧିକ କାଳ ରାଷ୍ଟ୍ରପତି ଶାସନ ବଳବତ୍ତ ରହିବା ଆବଶ୍ୟକ ହେଲେ ଉକ୍ତ ରାଜ୍ୟରେ ନିର୍ବାଚନ ସମ୍ଭବ ନୁହେଁ ବୋଲି ଏହା ସୁପାରିଶ ପତ୍ର ସେ ରାଷ୍ଟ୍ରପତିଙ୍କୁ ଦେଇଥାନ୍ତି। କିଏ ନା ନିର୍ବାଚନ ଆୟୋଗ ଏ ସମସ୍ତ କାର୍ଯ୍ୟ କରିଥାନ୍ତି। ଏହା ନିର୍ବାଚନ ପାଇଁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଅନୁମତି ନେଇ ଆବଶ୍ୟକୀୟ କର୍ମଚାରୀ ସଂଗ୍ରହ କରିଥାନ୍ତି। ଏହା ନିର୍ବାଚନ ପାଇଁ କ'ଣ କରିଥାନ୍ତି ନା ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଅନୁମତି ନେଇ, ରାଜ୍ୟପାଳଙ୍କର ଅନୁମତି ନେଇ ଆବଶ୍ୟକୀୟ କର୍ମଚାରୀ ସଂଗ୍ରହ କରିଥାନ୍ତି। ନିର୍ବାଚନ ସମୟରେ ଭୋଟ କେନ୍ଦ୍ର ଜବରଦଖଲ, ହିଂସାତ୍ମକ ଉପାୟ ଅବଲମ୍ବନ, ଭୋଟରମାନଙ୍କୁ ଭୟ ଓ ପ୍ରଲୋଭନ ଦେଖାଇବା ଆଦି ପରିସ୍ଥିତି ସମୟରେ ପୁନଃ ଭୋଟଦାନ ପାଇଁ ଆଦେଶ ଦେଇଥାନ୍ତି। କିଏ ନା ନିର୍ବାଚନ ଆୟୋଗ। ଭାରତୀୟ ନିର୍ବାଚନ ଆଚରଣ ବିଧି ସମ୍ବନ୍ଧରେ ଉଲ୍ଲେଖ କର। Define the code of conduct of Indian election system. ପ୍ରଶ୍ନଟି କ'ଣ ଅଟେ ନା ଭାରତୀୟ ନିର୍ବାଚନ ଆଚରଣ ବିଧି ସମ୍ବନ୍ଧରେ ଉଲ୍ଲେଖ କର। ନିର୍ବାଚନ ସମୟରେ କୌଣସି ଦଳ ବା ପ୍ରାର୍ଥୀମାନେ କୌଣସି ଗୋଷ୍ଠୀ, ଜାତି ମଧ୍ୟରେ ଉତ୍ତେଜନା ଉତ୍ପନ୍ନ ହେଲା ଭଳି କୌଣସି କାର୍ଯ୍ୟ କରିପାରିବେ ନାହିଁ। କେଉଁ ସମୟରେ ନା ନିର୍ବାଚନ ସମୟରେ। କୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ ନିର୍ବାଚନ ପ୍ରଚାର ସ୍ଲୋଗାନ କିମ୍ବା ଭାଷଣ ମାଧ୍ୟମରେ ଜାତିଗତ ତଥା ସାମ୍ପ୍ରଦାୟିକ ଚିନ୍ତାଧାରା ପ୍ରକଟ କରିବା ଉଚିତ ନୁହେଁ। ତୃତୀୟ ବିଷୟଟି କ'ଣ ଅଟେ? ନିର୍ବାଚନ ଆଇନରେ ଉଲ୍ଲେଖିତ ସମସ୍ତ ଦୁର୍ନୀତିମୂଳକ ପନ୍ଥାକୁ ପ୍ରାର୍ଥୀମାନେ ସାଧୁତାର ସହ ପ୍ରତିରୋଧ କରିବା ନିହାତି ଆବଶ୍ୟକ ରହିଥାଏ। ଏ ସମସ୍ତ ବିଷୟ କ'ଣ ଅଟେ ନା ଏ ସମସ୍ତ ବିଷୟ ହେଉଛି ଭାରତୀୟ ନିର୍ବାଚନ ଆଚରଣର ବିଧି ଗୁଡ଼ିକ ଅଟେ। ଗୋଟିଏ ପ୍ରାର୍ଥୀ କୌଣସି ପୋଲିସ ଅଧିକାରୀଙ୍କର ବିରୁଦ୍ଧରେ ଆପତ୍ତି କରିବାକୁ ଚାହିଁଲେ ସର୍ବପ୍ରଥମେ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ନିକଟରେ ଆବେଦନ କରିପାରିବେ। ନା ଗୋଟିଏ ପ୍ରାର୍ଥୀ କୌଣସି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆପତ୍ତି କରିବାକୁ ଚାହିଁଲେ ସର୍ବପ୍ରଥମେ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯିଏକି ନିଯୁକ୍ତ ଭାବରେ ଥିବେ ତାଙ୍କ ନିକଟରେ ଏ ସମସ୍ତ ବିଷୟ ଆବେଦନ କରିବାକୁ ପଡ଼ିଥାଏ। ଗୋଟିଏ ରାଜନୀତି ଦଳ ଅନ୍ୟ ଗୋଟିଏ ଦଳକୁ କେବଳ ଏହାର ନୀତି ଓ ଯୋଜନା ଦୃଷ୍ଟିକୋଣରୁ ସମାଲୋଚନା କରିପାରେ। ନା ଗୋଟିଏ ରାଜନୈତିକ ଦଳ ଓ ଅନ୍ୟ ଗୋଟିଏ ଦଳକୁ କ'ଣ କରିଥାଏ ନା କେବଳ ଏହାର ନୀତି ଓ ଯୋଜନା ଦୃଷ୍ଟିକୋଣରୁ ସମାଲୋଚନା କରିପାରିଥାଏ। ଅନ୍ୟ ପ୍ରାର୍ଥୀମାନଙ୍କର ନିର୍ବାଚନ ସଭା ଓ ଶୋଭାଯାତ୍ରା ଗୁଡ଼ିକରେ ଜଣେ ପ୍ରାର୍ଥୀ ନିଜ ସମର୍ଥକମାନଙ୍କ ଦ୍ୱାରା କୌଣସି ଗଣ୍ଡଗୋଳ କରିପାରିବେ ନାହିଁ। ତ ଅନ୍ୟ ପ୍ରାର୍ଥୀମାନଙ୍କର ନିର୍ବାଚନ ସଭା ଓ ଶୋଭାଯାତ୍ରା ଗୁଡ଼ିକରେ ଜଣେ ପ୍ରାର୍ଥୀ ନିଜର ସମର୍ଥକମାନଙ୍କ ଦ୍ୱାରା କୌଣସି ଗଣ୍ଡଗୋଳ କରିପାରିବେ ନାହିଁ। ଭାରତୀୟ ନିର୍ବାଚନ ପଦ୍ଧତିରେ ପରିଲକ୍ଷିତ ତ୍ରୁଟିଗୁଡ଼ିକ ଉଲ୍ଲେଖ କର। Mention the problem of Indian electoral system. ତ ଉତ୍ତରଟି ଦେଖିବା। ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା କରିବା, ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଅଯଥା ସଂଖ୍ୟା ବୃଦ୍ଧି ଦ୍ୱାରା ଉପଯୁକ୍ତ ପ୍ରାର୍ଥୀ ଜିଣି ନପାରିବା, ଅର୍ଥବଳ ଓ ହିଂସା ପ୍ରୟୋଗ ଯୋଗୁଁ ଯୋଗ୍ୟ ଓ ଶିକ୍ଷିତ ପ୍ରାର୍ଥୀ ରାଜନୀତି, ସ୍ୱଳ୍ପ ଭୋଟଦାନ ଯୋଗୁଁ ଖଳ ପ୍ରକୃତିର ବ୍ୟକ୍ତି ନିର୍ବାଚନରେ ଜିଣିଯିବା। ବିଜୟୀ ପ୍ରାର୍ଥୀଙ୍କ ବିରୁଦ୍ଧରେ ନିର୍ବାଚନୀ ମକଦ୍ଦମା ଫଇସଲାରେ ବିଳମ୍ବିତ ହେବା, ଭୋଟ ଆସନ ମଧ୍ୟରେ ବ୍ୟବଧାନ ସୃଷ୍ଟି ଯୋଗୁଁ ପ୍ରକୃତ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିଣିବା କଷ୍ଟସାଧ୍ୟ ମନେ ହୋଇଥାଏ। ଏହି ସମସ୍ତ ବିଷୟ କ'ଣ ଅଟେ ନା, ଏହି ସମସ୍ତ ବିଷୟ ହେଉଛି ଭାରତୀୟ ନିର୍ବାଚନ ପଦ୍ଧତିରେ ପରିଲକ୍ଷିତ ହେଉଥିବା ସମସ୍ତ ତ୍ରୁଟି ଗୁଡ଼ିକ ଅଟେ। ଭାରତରେ ବିଭିନ୍ନ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନ ଦ୍ୱାରା ଆଗତ ନିର୍ବାଚନୀ ସଂସ୍କାର ପ୍ରସ୍ତାବ ସମ୍ବନ୍ଧରେ ଦର୍ଶାଅ। What are the different electoral reform proposed by institution in India? ଏକାଧିକ ପ୍ରତିଦ୍ୱନ୍ଦ୍ୱିତା ଉପରେ କଟକଣା ପ୍ରଚଳନ କରାଯିବା ଆବଶ୍ୟକତା। ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା କଳାଧନକୁ ଚାନ୍ଦା ଆକାରରେ ବିଭିନ୍ନ ଦଳଗୁଡ଼ିକୁ ଦେବା କ୍ଷେତ୍ରରେ କଟକଣା ଓ ବିଧିବଦ୍ଧ ଆଇନ ପ୍ରଚଳନ କରାଯିବା ଆବଶ୍ୟକ। ନା, ଏକାଧିକ ପ୍ରତିଦ୍ୱନ୍ଦ୍ୱିତା ଉପରେ କଟକଣା ପ୍ରଚଳନ କରାଯିବା ଆବଶ୍ୟକତା। ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା କଳାଧନକୁ ଚାନ୍ଦା ଆକାରରେ ବିଭିନ୍ନ ଦଳଗୁଡ଼ିକୁ ଦେବା କ୍ଷେତ୍ରରେ କଟକଣା ଓ ବିଧିବଦ୍ଧ ଆଇନ ପ୍ରଚଳନ କରାଯିବା ଆବଶ୍ୟକ। ନିର୍ବାଚନୀ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା, ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ରଖିବା, ଅପରାଧୀ ଭାବରେ ଅଭିଯୁକ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ନିର୍ବାଚନରେ ଭାଗ ନେବାକୁ ବାରଣ କରିବା, ନିର୍ବାଚନ ସମ୍ବନ୍ଧିତ ମକଦ୍ଦମାର ତତ୍କ୍ଷଣାତ୍ ଫଇସଲା ହେବା ଆବଶ୍ୟକ। ଏହି ସମସ୍ତ ବିଷୟ କ'ଣ ଅଟେ ନା, ଏହି ସମସ୍ତ ବିଷୟ ହେଉଛି ଭାରତର ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ଦ୍ୱାରା ଆଗତ ନିର୍ବାଚନ ସଂସ୍କାର ପ୍ରସ୍ତାବମାନ ଅଟେ। ଜାତିଗତ ରାଜନୀତି ମତଦାନକୁ କିପରି ପ୍ରଭାବିତ କରାଯାଇଥାଏ ଦର୍ଶାଅ। How caste has influenced the voting behaviour in India? ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ବ୍ୟକ୍ତିବିଶେଷ ନିଜର ଜାତିର ପ୍ରାର୍ଥୀଙ୍କୁ ହିଁ ଭୋଟ ଦେଇଥାନ୍ତି। ଭାରତରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ୟକ୍ତି ବିଶେଷ ନିଜ ଜାତିର ପ୍ରାର୍ଥୀମାନଙ୍କୁ କ'ଣ କରିଥାନ୍ତି ନା ଭୋଟ ଦେଇଥାନ୍ତି। ଉତ୍ତର ଭାରତରେ ଯାଦବ, ଜାଠ, ଦକ୍ଷିଣ ଭାରତରେ ରେଡ୍ଡି, କାମା, ଆୟରଙ୍କ ମଧ୍ୟରେ ରହିଥିବା ଜାତିଗତ ଭେଦଭାବ ଚିନ୍ତାଧାରା ନିର୍ବାଚନ ସମୟରେ ମତଦାନ ଆଚରଣକୁ ପ୍ରଭାବିତ କରିଥାଏ। ନା, ଉତ୍ତର ଭାରତରେ ଯାଦବ, ଜାଠ, ଦକ୍ଷିଣ ଭାରତରେ ରେଡ୍ଡି, ଆୟରଙ୍କ ମଧ୍ୟରେ ରହିଥିବା ଜାତିଗତ ଭେଦଭାବ କ'ଣ କରିଥାଏ ନା, ଏହି ଚିନ୍ତାଧାରାଟି ନିର୍ବାଚନ ସମୟରେ ମତଦାନର ଆଚରଣକୁ ପ୍ରଭାବିତ କରିଥାଏ। ସେହିପରି ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ଓଡ଼ିଶାର ପଶ୍ଚିମାଞ୍ଚଳ ଗୁଡ଼ିକରେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ନିର୍ବାଚନରେ ଲଢ଼ିବା ନିମନ୍ତେ ଅଗ୍ରାଧିକାର ଦିଆଯାଇଥାଏ। ସେହିପରି ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ଓଡ଼ିଶାର ପଶ୍ଚିମାଞ୍ଚଳରେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ନିର୍ବାଚନ ଲଢ଼ିବା ନିମନ୍ତେ ଅଗ୍ରାଧିକାର ଦିଆଯାଇଥାଏ। ଯେହେତୁ ଜଣେ ଆଦିବାସୀ ପ୍ରାର୍ଥୀ ହିଁ ଏକ ଅଞ୍ଚଳର ଅଧିବାସୀ ମତମାନଙ୍କର ଆଚରଣକୁ ପ୍ରଭାବିତ କରିପାରେ, ସଫଳ ହୋଇପାରିବ ବୋଲି ଧାରଣା ଜନ୍ମିଥାଏ। ତ ଜଣେ ଆଦିବାସୀ ପ୍ରାର୍ଥୀ ହିଁ ଏକ ଅଞ୍ଚଳର ଅଧିବାସୀ ମତଦାତାଙ୍କର ଆଚରଣକୁ କ'ଣ କରିଥାଏ ନା ପ୍ରଭାବିତ କରିପାରେ ଏବଂ ସଫଳ ହୋଇପାରିବ ବୋଲି ଧାରଣା ଜନ୍ମିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରେଣୀଗତ ରାଜନୀତି କିପରି ମତଦାତା ଆଚରଣକୁ ପ୍ରଭାବିତ କରିପାରିଥାଏ ଦର୍ଶାଅ। How did class politics influence voting behaviour in India? ଶ୍ରେଣୀ ଜାତି ପରି ଅପରିବର୍ତ୍ତିତ ନୁହେଁ। ଗୋଟିଏ ଜାତିରେ ବି ଜଣଙ୍କର ଶ୍ରେଣୀ ପରିବର୍ତ୍ତନ ହୋଇପାରେ। ସମାଜ ମଧ୍ୟରେ ସ୍ୱଚ୍ଛଳ ଆର୍ଥିକ ସ୍ଥିତି ରହିଥିବା ଶ୍ରେଣୀର ବ୍ୟକ୍ତିବିଶେଷ ଦୁର୍ବଳ ବର୍ଗର ଉପରେ ପ୍ରଭାବ ବିସ୍ତାର କରି ମତଦାନ ଆଚରଣକୁ କ'ଣ କରିଥାନ୍ତି ନା ପରିବର୍ତ୍ତନ କରିପାରିଥାନ୍ତି। ଧନୀ ଓ ମଧ୍ୟବିତ୍ତ ଶ୍ରେଣୀର ମତଦାତାମାନେ ସମ୍ପତ୍ତି କର, ଆୟକର ଆଦି ବିଭିନ୍ନ ଆର୍ଥିକ ଓ ଅନ୍ୟାନ୍ୟ ବୋଝକୁ ମୁକ୍ତ ପାଇବା ନିମନ୍ତେ ଯୋଜନା ମୁତାବକ ମତଦାନ କରିଥାନ୍ତି। ନା ଧନୀ ଓ ମଧ୍ୟବିତ୍ତ ଶ୍ରେଣୀର ମତଦାତାମାନେ ସମ୍ପତ୍ତି କର, ଆୟକର ଆଦି ବିଭିନ୍ନ ଆର୍ଥିକ ଓ ଅନ୍ୟାନ୍ୟ ବୋଝରୁ ମୁକ୍ତି ପାଇବା ନିମନ୍ତେ ଯୋଜନା ମୁତାବକ ମତଦାନ କରିଥାନ୍ତି। ଏବଂ ଦୁର୍ବଳ ଶ୍ରେଣୀର ମତଦାତାମାନେ ଖାଉଟି ଓ ଅତ୍ୟାବଶ୍ୟକୀୟ ଦରମା ନିୟନ୍ତ୍ରଣ, ସହଜ ଋଣ ଓ ଋଣ ଛାଡ଼, ସରକାରୀ ସହାୟତା ଆଦି ପାଇବା ନିମନ୍ତେ ମତଦାନ ଆଚରଣକୁ ବ୍ୟବସ୍ଥିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଲିଙ୍ଗଗତ ରାଜନୀତି କିପରି ମତଦାତା ଆଚରଣକୁ ପ୍ରଭାବିତ କରିପାରିଥାଏ ଦର୍ଶାଅ। How did gender influence voting behaviour in India? ତ ଉତ୍ତରଟି ଦେଖିବା। ପୂର୍ବରୁ ପରିବାର ମଧ୍ୟରେ ପୁରୁଷମାନଙ୍କ ଦ୍ୱାରା ନାରୀମାନଙ୍କର ମତଦାନ ଆଚରଣ ନିୟନ୍ତ୍ରଣ ହେଉଥିବା ପରି ବର୍ତ୍ତମାନ ମଧ୍ୟ ପ୍ରାୟତଃ ତାହା ଦୃଷ୍ଟିଗୋଚର ହୋଇଥାଏ। ତ ପୂର୍ବରୁ ପରିବାର ମଧ୍ୟରେ ପୁରୁଷମାନଙ୍କ ଦ୍ୱାରା ନାରୀମାନଙ୍କର ମତଦାନ ଆଚରଣ ନିୟନ୍ତ୍ରଣ ହେଉଥିବା ପରି ବର୍ତ୍ତମାନ ମଧ୍ୟ ପ୍ରାୟତଃ ତାହା ଦୃଷ୍ଟିଗୋଚର ହୋଇଥାଏ। କିନ୍ତୁ ନାରୀ ଶିକ୍ଷାର ବ୍ୟାପକତା, ଆଧୁନିକତାର ଛାପ, ନାରୀ ସଂଗଠନ ଓ ଗଣମାଧ୍ୟମର ବହୁ ପ୍ରସାର ଦ୍ୱାରା ଅଧିକରୁ ଅଧିକ ନାରୀ ମତଦାନରେ ସାମିଲ ହେଉଛନ୍ତି। ନା ଅଧିକରୁ ଅଧିକ ନାରୀ ମତଦାନରେ ସାମିଲ ହେବାର କାରଣ କ'ଣ ଅଟେ ନା ନାରୀ ଶିକ୍ଷାର ବ୍ୟାପକତା, ଆଧୁନିକତାର ଛାପ, ନାରୀ ସଂଗଠନ ଓ ଗଣମାଧ୍ୟମର ବହୁଳ ପ୍ରସାର ଦ୍ୱାରା ଅଧିକାରୁ ଅଧିକ ନାରୀ ମତଦାନରେ ସାମିଲ ହେଉଛନ୍ତି। ଏତଦ୍ ବ୍ୟତୀତ ଚାକିରି ଓ ସ୍ୱାୟତ୍ତ ଶାସନ ବ୍ୟବସ୍ଥାମାନଙ୍କରେ ନାରୀମାନଙ୍କର ସ୍ଥାନ ସଂରକ୍ଷଣ ନୀତି ସେମାନଙ୍କ ମତଦାନ ଆଚରଣକୁ କ୍ରମଶଃ ପ୍ରଭାବିତ କରିବାରେ ଲାଗିଛି। ତ ଏହା ବ୍ୟତୀତ ଚାକିରି ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାମାନଙ୍କରେ ନାରୀମାନଙ୍କର ସ୍ଥାନ ସଂରକ୍ଷଣ ନୀତି ସେମାନଙ୍କୁ ମତଦାନ ଆଚରଣରେ କ୍ରମଶଃ ପ୍ରଭାବିତ କରିବାରେ ଲାଗିଛି। 2014 ମସିହା ଏପ୍ରିଲ ମାସ 2014 ମସିହା ଏପ୍ରିଲ 14 ତାରିଖରେ ଉଚ୍ଚତମ ନ୍ୟାୟାଳୟ ଉଭୟ ଲିଙ୍ଗୀ, ସମଲିଙ୍ଗୀ ଆଦିକୁ ସାମ୍ବିଧାନିକ ଅଧିକାର ପ୍ରଦାନ ସହ ତୃତୀୟ ଲିଙ୍ଗର ମାନ୍ୟତା ପ୍ରଦାନ କରିଛନ୍ତି। ତ 2014 ମସିହା ଏପ୍ରିଲ 14 ତାରିଖରେ ଉଚ୍ଚତମ ନ୍ୟାୟାଳୟ କ'ଣ କରିଛନ୍ତି ନା ଉଭୟ ଲିଙ୍ଗୀ, ସମଲିଙ୍ଗୀ ଆଦିକୁ ସମ୍ବିଧାନର ଅଧିକାର ପ୍ରଦାନ ସହ ତୃତୀୟ ଲିଙ୍ଗର ମାନ୍ୟତା ପ୍ରଦାନ କରିଛନ୍ତି, ଯାହାକି ମତଦାନ ଆଚରଣକୁ ବିଶେଷ ଭାବରେ ପ୍ରଭାବିତ କରିପାରିବ। ତ ଯାହାକି କ'ଣ କରିପାରିବ ନା ମତଦାନ ଆଚରଣକୁ ବିଶେଷ ଭାବରେ ପ୍ରଭାବିତ କରିପାରିବ। ଧର୍ମଗତ ରାଜନୀତି କିପରି ମତଦାନ ଆଚରଣକୁ ପ୍ରଭାବିତ କରିପାରିଥାଏ ଦର୍ଶାଅ। ପ୍ରଶ୍ନଟି ହେଉଛି, How did religious politics influence over voting behaviour in India? ତ ଉତ୍ତରଟି ଦେଖିବା। ଭାରତରେ ବିଭିନ୍ନ ସଂଗଠନ ଗୁଡ଼ିକ ଧର୍ମକୁ ଆଧାର କରି ଗଢ଼ି ଉଠିଛି। ଭାରତ କ'ଣ କରିଛି ନା ବିଭିନ୍ନ ସଂଗଠନ ଗୁଡ଼ିକ ଧର୍ମକୁ ଆଧାର କରି ଗଢ଼ି ଉଠିଛି। ହିନ୍ଦୁ ମହାସଭା, ଅକାଳୀ ଦଳ, ମୁସଲିମ ଲିଗ୍ ଇତ୍ୟାଦି। ଅଧିକା ମୁସଲିମ ଭୋଟରମାନେ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଆଦିକୁ ମତଦାନ କରୁଥିବା ବେଳେ କେତେକ ହିନ୍ଦୁ ମତଦାତା କେବଳ ବିଜେପି ଓ ଶିବସେନାକୁ ମତଦାନ କରନ୍ତି। ତ ଅନ୍ୟ ସମ୍ପ୍ରଦାୟ ଲୋକ ମୁସଲିମ ଭୋଟରମାନେ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଆଦିକୁ ମତଦାନ କରୁଥିବା ବେଳେ ଅନ୍ୟ କେତେକ ହିନ୍ଦୁ ମତଦାତା କ'ଣ କରନ୍ତି ନା କେବଳ ବିଜେପି ଓ ଶିବସେନାକୁ ମତଦାନ କରିଥାନ୍ତି। ହିନ୍ଦୁମାନେ ବିଶ୍ୱସ୍ତରରେ ସଂଖ୍ୟାଲଘୁ ଅଟନ୍ତି, କିନ୍ତୁ ମୁସଲମାନ ଓ ଖ୍ରୀଷ୍ଟିଆନମାନେ ବିଶ୍ୱସ୍ତରରେ ସଂଖ୍ୟା ଗରିଷ୍ଠ ଅଟନ୍ତି। ତ ହିନ୍ଦୁମାନେ ବିଶ୍ୱସ୍ତରରେ ସଂଖ୍ୟାଲଘୁ ଅଟନ୍ତି, କିନ୍ତୁ ମୁସଲମାନ ଓ ଖ୍ରୀଷ୍ଟିଆନମାନେ ବିଶ୍ୱସ୍ତରରେ ସଂଖ୍ୟା ଗରିଷ୍ଠ ଅଟନ୍ତି। ଭାରତରେ ମୁସଲମାନ ବା ଖ୍ରୀଷ୍ଟିଆନମାନଙ୍କର ଉପରେ ଯଦି ଏକ ଛୋଟ ଧରଣର ହିଂସା ଘଟିଯାଏ, ତାହା ତତ୍କ୍ଷଣାତ୍ ଅନ୍ତର୍ଜାତୀୟକରଣ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋହଲାଇ ଦେଇଥାଏ। ଭାରତରେ ମୁସଲମାନ ବା ଖ୍ରୀଷ୍ଟିଆନମାନଙ୍କର ଉପରେ ଯଦି ଏକ ଧରଣର ହିଂସା, ଏକ ଛୋଟ ଧରଣର ହିଂସା ଘଟିଯାଏ, ତାହା ତତ୍କ୍ଷଣାତ୍ କ'ଣ ହୋଇଯାଏ ନା ଅନ୍ତର୍ଜାତୀୟକରଣ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋହଲାଇ ଦେଇଥାଏ, ଯାହାକି ମତଦାନ ଆଚରଣକୁ ବହୁ ମାତ୍ରାରେ ପ୍ରଭାବିତ କରିପାରିଥାଏ। ସେହିପରି ଭାରତରେ ଶିଖ ଧର୍ମ ସମ୍ପ୍ରଦାୟକୁ ଏକ ସ୍ୱତନ୍ତ୍ର ଧର୍ମ ରୂପରେ ସ୍ୱୀକୃତି ମିଳିଯିବା ପରେ ଏହା ମତଦାନ ଆଚରଣକୁ ପ୍ରଭାବିତ କରିପାରିଅଛି। ସେଇଭଳି ଭାବରେ ଭାରତରେ ଅନ୍ୟ ଏକ ସମ୍ପ୍ରଦାୟ ଯାହାକି ଶିଖ ଧର୍ମ ଅଟେ, ଏହା ଏକ ସ୍ୱତନ୍ତ୍ର ଧର୍ମ ରୂପେ ସ୍ୱୀକୃତି ମିଳିବା ପରେ ଏହା କ'ଣ କରିଛି ନା ମତଦାନ ଆଚରଣକୁ ପ୍ରଭାବିତ କରିପାରିଅଛି। ଭାରତରେ ନିରକ୍ଷରତା କିପରି ମତଦାନ ଆଚରଣକୁ ପ୍ରଭାବିତ କରିପାରିଥାଏ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା ଭାରତରେ ନିରକ୍ଷରତା କିପରି ମତଦାନ ଆଚରଣକୁ ପ୍ରଭାବିତ କରିପାରିଥାଏ ଦର୍ଶାଅ। How illiteracy has influenced voting behavior in India. ତ ଉତ୍ତରଟି ଦେଖିବା। ଭାରତରେ ବାସ୍ତବ କ୍ଷେତ୍ରରେ ନିରକ୍ଷରତା ହାର ଶତକଡ଼ା 50 ଭାଗ ଜଣାପଡ଼ିଥାଏ। ତ ଭାରତରେ ବାସ୍ତବ କ୍ଷେତ୍ରରେ ନିରକ୍ଷରତା ହାର ଶତକଡ଼ା 50 ଭାଗ ବା 50% ଜଣାପଡ଼ିଥାଏ। ଉଚ୍ଚଶିକ୍ଷିତ ମତଦାତାମାନେ ମତଦାନ ପ୍ରଦାନ ନିମନ୍ତେ ଅନାଗ୍ରହତ୍ୱ ଓ ଗରିବ ଏବଂ ମଲିମୁଣ୍ଡିଆଙ୍କ ସାଥିରେ ଧାଡ଼ି ବାନ୍ଧି ଠିଆ ହେବାକୁ ଅସମ୍ମାନ ମନେ କରନ୍ତି। ତ ଉଚ୍ଚଶିକ୍ଷିତ ମତଦାତାମାନେ ମତଦାନ ପ୍ରଦାନ ନିମନ୍ତେ ଅନାଗ୍ରହତ୍ୱ ଓ ଗରିବ ଏବଂ ମଲିମୁଣ୍ଡିଆଙ୍କ ସାଥିରେ ଧାଡ଼ି ବାନ୍ଧି ଠିଆ ହେବାକୁ ସେମାନେ କ'ଣ କରନ୍ତି ନା ଅସମ୍ମାନ ମନେ କରନ୍ତି। ଅନ୍ୟ ପକ୍ଷରେ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ମତଦାତାମାନେ ଅଧିକ ସଂଖ୍ୟାରେ ମତଦାନ ଦେବା ନିମନ୍ତେ ଆଗ୍ରହ ପ୍ରକଟ କରିଥାନ୍ତି। ତ ଅନ୍ୟ ପକ୍ଷରେ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ମତଦାତାମାନେ କ'ଣ କରିଥାନ୍ତି ନା ଅଧିକ ସଂଖ୍ୟାରେ ମତଦାନ ଦେବା ନିମନ୍ତେ ଆଗ୍ରହ ପ୍ରକଟ କରିଥାନ୍ତି। ଏହି ବର୍ଗର ବ୍ୟକ୍ତିବିଶେଷ ଧର୍ମ, ଜାତି, ଅର୍ଥ, ନିଶାଦ୍ରବ୍ୟ, ଅପପ୍ରଚାର, ଭୟ ଓ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନ ଦ୍ୱାରା ପ୍ରଭାବିତ ହୋଇ ମତଦାନ କରିଥାନ୍ତି। ତ ଏହି ପ୍ରକାର ବର୍ଗର ବ୍ୟକ୍ତିମାନେ କ'ଣ କରିଥାନ୍ତି ନା ଧର୍ମ, ଜାତି, ଅର୍ଥ, ନିଶାଦ୍ରବ୍ୟ, ଅପପ୍ରଚାର, ଉଭୟ ମିଥ୍ୟା ଓ ପ୍ରତିଶ୍ରୁତି ଓ ପ୍ରଲୋଭନ ଦ୍ୱାରା ପ୍ରଭାବିତ ହୋଇ ମତଦାନ କରିଥାନ୍ତି।